ନମସ୍କାର, ପିନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟରେ ଆଜିର ପ୍ରସଙ୍ଗ ହେଉଛି କାହିଁକି ବଢୁଛି ଆତ୍ମହତ୍ୟା। ଆତ୍ମହତ୍ୟା ପ୍ରବଣତା ଉଦ୍ବେଗଜନକ ଭାବରେ ସମଗ୍ର ବିଶ୍ୱବ୍ୟାପୀ ବଢ଼ି ଚାଲିଛି। ମାନସିକ ଅସୁସ୍ଥତା ଏହାର ପ୍ରମୁଖ କାରଣ ବୋଲି ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ମଙ୍ଗଳବାର ଏକ ରିପୋର୍ଟ ଜାରି କରାଯାଇଛି, ଯେଉଁ ରିପୋର୍ଟ ଅନୁସାରେ ମାନସିକ ଚାପ ଓ ଅବସାଦ ଯୋଗୁଁ ଆତ୍ମହତ୍ୟା ପ୍ରବଣତା ବିଶ୍ୱବ୍ୟାପୀ ବଢ଼ି ଚାଲିଛି, ଯାହାକି ବେଶ ଉଦ୍ବେଗଜନକ। ବିଶ୍ୱରେ ଯଦି ଦେଖିବାକୁ ଯିବା, ବର୍ଷକୁ ପାଖାପାଖି 7.27 ଲକ୍ଷ ଲୋକ ଆତ୍ମହତ୍ୟା କରୁଛନ୍ତି ଏବଂ ପ୍ରତି 100 ଜଣରେ ଜଣେରୁ ଉର୍ଦ୍ଧ୍ୱ ଅର୍ଥାତ୍ 1.1% ବ୍ୟକ୍ତି ଜୀବନ ହାରୁଛନ୍ତି। ପ୍ରତି 20 ଜଣଙ୍କ ଆତ୍ମହତ୍ୟା ଉଦ୍ୟମରେ ଜଣେ ବ୍ୟକ୍ତିଙ୍କ ପ୍ରାଣହାନି ଘଟୁଛି ଏବଂ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଉଥିବା ଲୋକଙ୍କ ମଧ୍ୟରୁ 53% ହେଉଛନ୍ତି ମହିଳା। ଇଏ ମଧ୍ୟ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ସେଭଳି ଯଦି ଦେଖିବାକୁ ଯିବା, 15ରୁ 29 ବର୍ଷ ବୟସ ମଧ୍ୟରେ ଥିବା ଝିଅ ଓ ମହିଳାମାନେ ଆତ୍ମହତ୍ୟାର ଅଧିକ ଶିକାର ହେଉଛନ୍ତି। ପ୍ରତି 20ଟି ଆତ୍ମହତ୍ୟାର ଚେଷ୍ଟାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି, ଯାହାକି ଏ ସମସ୍ୟାର ଗଭୀରତାକୁ ପ୍ରମାଣ କରୁଛି। ସେଭଳି ଭାବେ ଆତ୍ମହତ୍ୟା କେବଳ ଜୀବନ ନୁହେଁ, ବନ୍ଧୁ, ପରିବାର ଓ ସମାଜ ଉପରେ ମଧ୍ୟ ଗଭୀର ଭାବରେ ପ୍ରଭାବ ପକାଉଛି। ମେଣ୍ଟାଲ ହେଲ୍ଥ ଟୁଡେ ଓ ମେଣ୍ଟାଲ ହେଲ୍ଥ ଆଟଲାସ 2024ର ରିପୋର୍ଟ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯିବା, ଲୋକଙ୍କ ମଧ୍ୟରେ ଜନସଚେତନତା ବୃଦ୍ଧି ଓ ସଠିକ୍ କାଉନସିଲିଂ ବ୍ୟବସ୍ଥା ମାଧ୍ୟମରେ ଇଏ ଦୁଃଖଦ ଅବସ୍ଥାକୁ ରୋକାଯିବା ମଧ୍ୟ ସମ୍ଭବ। ଏବଂ ଇଏ ନିହାତି ଭାବରେ ଏକ ଉଦ୍ବେଗଜନକ ବିଷୟ, ଯାହାକି ସମଗ୍ର ବିଶ୍ୱବ୍ୟାପୀ ବର୍ତ୍ତମାନ ଚିନ୍ତାର ବିଷୟ ସାଜିଛି। ଆଉ ସବୁଠାରୁ ଅଧିକ ଚାଞ୍ଚଲ୍ୟର ବିଷୟ ଯେ ଯଦି ଆମେ ଭାରତର କଥା ଦେଖିବାକୁ ଯିବା, ଆତ୍ମହତ୍ୟା ପ୍ରବଣତା ଭାରତରେ ଅଧିକ ଏବଂ ଯଦି କେବଳ ଯୁବବର୍ଗ ବା ଛାତ୍ର ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ଛାତ୍ର ସମାଜ ରହିଛନ୍ତି, ତାଙ୍କ ଭିତରେ ଯଦି ଆତ୍ମହତ୍ୟାର ରେଟ୍କୁ ଦେଖିବାକୁ ଯିବା, ହାରକୁ ଦେଖିବାକୁ ଯିବା, ଓଡ଼ିଶା ଏଥିରେ ଦେଶର ହାରକୁ ମଧ୍ୟ ପଛରେ ପକାଇ ଦେଇଛି। ଆଉ ତା ଭିତରେ ସବୁଠାରୁ ଚାଞ୍ଚଲ୍ୟକର ବିଷୟ ଯେ ଯଦିଓ ଛାତ୍ରଛାତ୍ରୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଅଧିକ ଦେଖିବାକୁ ମିଳୁଛି, ସେଥିରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ବା ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଆତ୍ମହତ୍ୟା କରୁଥିବା ଏବଂ ଆତ୍ମହତ୍ୟା ଯୋଗୁଁ ମୃତ୍ୟୁ ମୁଖରେ ପଡୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ଏକ ଚାଞ୍ଚଲ୍ୟକର ବିଷୟ, ଏକ ଉଦ୍ବେଗଜନକ ବିଷୟ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ କ'ଣ ଏହାର କାରଣ ଆଉ କ'ଣ ହୋଇପାରେ ନିରାକରଣ, ଇଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସାଇକିଆଟ୍ରିଷ୍ଟ, ଆମ ସହିତ ଅଛନ୍ତି ଡକ୍ଟର ସମ୍ରାଟ କର। ସାର୍, ସ୍ୱାଗତ କରିବାକୁ ଚାହିଁବି ଫୋକସ ପ୍ଲସକୁ। ଆମର ଇଏ ଯେଉଁ ବିତର୍କ ସାର୍, ଇଏ ପ୍ରସଙ୍ଗ ସାର୍ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଆପଣଙ୍କ ରାୟ ମୁଁ ଖୁବ୍ ଶୀଘ୍ର ଫେରିବି, ଆପଣଙ୍କ ରାୟ ନେବି। କିନ୍ତୁ ପ୍ରଥମେ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କମଲ ପ୍ରସାଦ ମହାପାତ୍ର ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଇଏ ରିଆକ୍ସନ ନେଇଯିବାକୁ ଚାହିଁବି। ସାର୍, ଯାହା ରିପୋର୍ଟ ସାମ୍ନାକୁ ଆସୁଛି ଯେ ଛାତ୍ରଛାତ୍ରୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଅଧିକ ଦେଖିବାକୁ ମିଳୁଛି ଏବଂ ରିପୋର୍ଟକୁ ଆମେ ଭରସା କରିବାର ଆବଶ୍ୟକତା ନାହିଁ, କାରଣ ଯଦି ଓଡ଼ିଶାର କଥା ଦେଖିବାକୁ ଯିବା, ସାମ୍ପ୍ରତିକ ସ୍ଥିତିରେ କେତେ ଗୁଡ଼ିଏ ଆତ୍ମହତ୍ୟାର ମାମଲା ସାମ୍ନାକୁ ଆସୁଛି, ଆତ୍ମାହୁତି ଯଦି ପର୍ଟିକୁଲାରଲି ଆମେ କହିବାକୁ ଯିବା, ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଛାତ୍ରଛାତ୍ରୀଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ କରୁଛନ୍ତି, କ'ଣ ଆପଣ ଦେଖୁଛନ୍ତି ପ୍ରମୁଖ କାରଣ ଇଏ ଆତ୍ମହତ୍ୟା ପଛରେ?
ଦେଖନ୍ତୁ, ଆତ୍ମହତ୍ୟା ପ୍ରବଣତା ଗୋଟେ ମାନସିକ ଅବସ୍ଥା ଏବଂ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା ସୃଷ୍ଟି ହୁଏ ଛାତ୍ରଛାତ୍ରୀ ମାନଙ୍କ ମାନସିକ ସ୍ତରରେ, ଏଇଟା ସୃଷ୍ଟି ହେଇଥାଏ ବିଭିନ୍ନ କାରଣରୁ। ଏହାର ଗୋଟିଏ କାରଣ କିଛି କହିହବନି। ଗୋଟିଏ ପ୍ରମୁଖ କାରଣ ହେଉଛି ମାନସିକ ଚାପଗ୍ରସ୍ତ ହେଲେ ଏଭଳି ଆତ୍ମହତ୍ୟା ପ୍ରବଣତା ସୃଷ୍ଟି ହୋଇଥାଏ ଏବଂ କୌଣସି ଜାଗାରେ ଅପମାନିତ ହେଲେ, ଲାଞ୍ଛିତ ହେଲେ, ଅବହେଳିତ ହେଲେ ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲାଞ୍ଛନାର ଶିକାର ହେଲେ, ବୁଲିଂ ଯାହାକୁ କହନ୍ତି, ଚିଡ଼େଇବା ବା ହଇରାଣ କରିବା, ଏଇସବୁ ବିଷୟ ହେଲେ ଗୋଟେ ଆତ୍ମହତ୍ୟା ପ୍ରବଣତା ସୃଷ୍ଟି ହେଇଥାଏ। ଆତ୍ମହତ୍ୟା ପ୍ରବଣତା ସୃଷ୍ଟି ହେବା ପାଇଁ ପରିବେଶ ମଧ୍ୟ ସମ ପରିମାଣରେ ଦାୟୀ। ପାରିବାରିକ ସ୍ତରରେ ଯଦି ସମସ୍ତେ ଗୋଟିଏ ପିଲାକୁ ତାର ମାନସିକ ଅବସ୍ଥା ବୁଝିକିରି ତା ସହିତ ବ୍ୟବହାର କରନ୍ତି ଏବଂ ତାକୁ ସୁସ୍ଥ ପରିବେଶରେ ଜୀବନଯାପନ କରିବାକୁ ଦିଅନ୍ତି ଏବଂ ତାର ରୁଚି ମୁତାବକ ତାର ଖାଦ୍ୟ ପରିବେଷଣ କରନ୍ତି ବା ତାର ପାଠପଢ଼ା ବ୍ୟବସ୍ଥା ବା ତାର ସାମାଜିକ ସମ୍ପର୍କ ରଖିବାକୁ ତାକୁ ଅନୁମତି ଦିଅନ୍ତି, ତାହେଲେ ହୁଏତ ସେ ମାନସିକ ପ୍ରବଣତାଟା, ଆତ୍ମହତ୍ୟା ପ୍ରବଣତାଟା ମାନସିକ ସ୍ତରରେ କମ ହେଇଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଛାତ୍ରଛାତ୍ରୀମାନଙ୍କ ଭିତରେ ଯୋଉ ବହୁଳ ଆତ୍ମହତ୍ୟା ପ୍ରବଣତା ଦେଖାଦେଇଛି, ତାର ପ୍ରମୁଖ କାରଣ ହେଉଛି ପ୍ରେମରେ ବିଫଳତା, ପ୍ରେମରେ ଧୋକା, ଯୁବକ ବନ୍ଧୁ ଅସହଯୋଗ କରିବା, ଯୁବକ ବନ୍ଧୁ ଉପରେ ରାଗ ପ୍ରକଟ କରିବା ବା ପାରିପାର୍ଶ୍ୱିକ ପରିସ୍ଥିତି ଦ୍ୱାରା ଚାପଗ୍ରସ୍ତ ହେବା ବା କଲେଜ ମାନଙ୍କରେ ଶିକ୍ଷକମାନେ ଖରାପ ବ୍ୟବହାର କରିବା, ଅପବ୍ୟବହାର କରିବା, ଦୁଷ୍କର୍ମ କରିବା ବା ଦୁର୍ବ୍ୟବହାର କରିବା ବା ଅପମାନିତ କରିବା, ଏହିସବୁ କାରଣରୁ ମଧ୍ୟ ଆତ୍ମହତ୍ୟା ଗୁଡ଼ିକ ସଂଘଟିତ ହେଉଛି। ବିଗତ କେତେ ଦିନରେ ଓଡ଼ିଶାରେ ବହୁତ ଆତ୍ମହତ୍ୟା ୟା ଭିତରେ ହେଲାଣି। ବିଶେଷତଃ ପେଟ୍ରୋଲ ଢାଳିକି ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି ଏବଂ କୋଉଠି କୋଉଠି ଛାତ୍ରୀମାନଙ୍କୁ ଦୁଷ୍କର୍ମକାରୀମାନେ ଟେକି ନେଇ ଯାଇକିରି ମଧ୍ୟ ଦୁଷ୍କର୍ମ ସାରିକିରି ପେଟ୍ରୋଲ ଢାଳିକିରି ନିଆଁ ଲଗେଇ ଦଉଛନ୍ତି। ତ ଏଇ ସବୁ ଜିନିଷ ଗୁଡ଼ିକ ଯୋଉଗୁଡ଼ିକ ହଉଛି, ଏଗୁଡ଼ିକ ପାଇଁ ଆମ ସମାଜ ମଧ୍ୟ କେତେକାଂଶରେ ଦାୟୀ, ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ କେତେକାଂଶରେ ଦାୟୀ। ସର୍ବୋପରି ପରିବାରର ଯୋଉ ସଦସ୍ୟମାନେ ରହିଲେ, ସେମାନେ ଯଦି ପିଲାଟିର ମାନସିକ ଅବସ୍ଥା ଠିକ ରୂପେ ବୁଝିବାକୁ ଚେଷ୍ଟା କରିବେ ଏବଂ ତା ସହିତ ଭଲ ବ୍ୟବହାର କରିବେ, ଯଦି ସେ ଡିପ୍ରେସନରେ ଅଛି ବା ଅବସାଦରେ ଅଛି, ତାକୁ କିଭଳି ଭାବେ ତା ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିପାରିବେ, ଏସବୁ ଦିଗରେ ଚେଷ୍ଟା କରିବା ଉଚିତ। ଆମ ଶରୀରର ଯୋଉ ଏଣ୍ଡୋରଫିନ୍
ବିଲକୁଲ ସାର୍, ନିହାତି ଭାବରେ ପରିବାର ହୁଅନ୍ତୁ ବା ସମାଜ ହୁଅନ୍ତୁ, ନିହାତି ଭାବରେ ଅନେକ ଗୁଡ଼ିଏ ପଦକ୍ଷେପ ତ ନେବାର ଆବଶ୍ୟକତା ଅଛି।
ପାରିପାର୍ଶ୍ୱିକ ଅବସ୍ଥା।
କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଇଏ ଡିପ୍ରେସନ ବା ମାନସିକ ରୋଗ, ମାନସିକ ବିକାରଗ୍ରସ୍ତ ହେବା, ଇଏ ହିଁ ଆତ୍ମହତ୍ୟା ପଛର ପ୍ରମୁଖ କାରଣ, ଏ କଥା ସ୍ପଷ୍ଟ। କିନ୍ତୁ ଆପଣ ଗୋଟିଏ ପଏଣ୍ଟ କହୁଥିଲେ ସାର୍, ପ୍ରେମଜନିତ ବ୍ୟାପାର।
ନିଶ୍ଚିତ।
କିନ୍ତୁ କ'ଣ କେବଳ ପ୍ରେମଜନିତ ବ୍ୟାପାର ହିଁ କାରଣ? କାରଣ ଇଏ ଯଦି ଆତ୍ମହତ୍ୟା କରୁଥିବା ଗୋଷ୍ଠୀଙ୍କୁ ଯଦି ଦେଖିବାକୁ ଯିବା, ବର୍ଗକୁ ଦେଖିବାକୁ ଯିବା, ଇଏ ବୟସ ସୀମା ଧୀରେ ଧୀରେ କମ ହେଉଛି। ପୂର୍ବରୁ କୁହାଯାଉଥିଲା 18ରୁ 40 ଇଏ ଥିଲେ ସବୁଠାରୁ ଅଧିକ ଯେଉଁମାନେ କି ଆତ୍ମହତ୍ୟାର ଶିକାର ହେଉଥିଲେ, କିନ୍ତୁ ବର୍ତ୍ତମାନ ଇଏ ବୟସ କମି କମି 12-13 ପାଖରେ ମଧ୍ୟ ଆସି ପହଞ୍ଚିଲାଣି। ତ ଏତେ ଛୋଟ ଛୋଟ ପିଲା ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ପାଠ ପଢୁଛନ୍ତି, ତାଙ୍କ ଭିତରେ ଇଏ ଡିପ୍ରେସନ ଆସିବାର ପ୍ରମୁଖ କାରଣ କେବଳ ପ୍ରେମଜନିତ ବ୍ୟାପାର ନା ଇଏ କରିୟର ଷ୍ଟ୍ରେସ୍ ବି ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ, ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ବି ଗୋଟେ ବଡ଼ କାରଣ?
ନାଇଁ, ମୁଁ ସେଇଟା ମଧ୍ୟ କହିଛି, ପ୍ରେମ ଜନିତ ବ୍ୟାପାର ଗୋଟିଏ ହେଇପାରେ, ଗୋଟିଏ ପ୍ରମୁଖ କାରଣ ବୋଲି କହିଲି। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣ ମଧ୍ୟ ଅଛି।
ଓକେ।
ସାଙ୍ଗସାଥି ମାନଙ୍କ ଦ୍ୱାରା ଲାଞ୍ଛିତ ହବା, ଅପମାନିତ ହବା, ଦୁର୍ବ୍ୟବହାର ଶିକାର ହବା, ଶିକ୍ଷକମାନଙ୍କ ଠାରୁ ଠିକ ସହଯୋଗ ନ ପାଇବା, ଶିକ୍ଷକମାନେ ମଧ୍ୟ ଅନେକ ସମୟରେ ଛାତ୍ରଛାତ୍ରୀ ମାନଙ୍କୁ ଅପମାନ ସୂଚକ ଶବ୍ଦ ବ୍ୟବହାର କରିଥାନ୍ତି ଯଦି ପାଠ ଠିକ ରକମ ପଢିନଥାନ୍ତି। ଏବଂ ସର୍ବୋପରି ତାକୁ ଦୂର କରିବାକୁ ହେଲେ ପରିବାରରେ, ପିଲାଟି ତ ପରିବାରରେ ବେଶୀ ସମୟ କଟଉଛି ନା, ଯଦି ପରିବାରରେ ବେଶୀ ସମୟ କଟଉଛି ବା ଛାତ୍ରାବାସରେ ବେଶୀ ସମୟ କଟଉଛି, ଛାତ୍ରାବାସର ଯିଏ ଅଧୀକ୍ଷକ ରହିଲେ, ୱାର୍ଡେନ ରହିଲେ ବା ଛାତ୍ରାବାସର ତାର ରୁମମେଟ୍ ଯିଏ ରହିଲେ, ଯୋଉମାନେ ରହୁଛନ୍ତି ଗୋଟିଏ ରୁମରେ ଏକାଠି, ସେମାନେ ମଧ୍ୟ ତାର ମାନସିକ ଅବସ୍ଥା ଷ୍ଟଡି କରି ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିପାରିବେ, ମାନସିକ ଅବସ୍ଥାରେ ପରିବର୍ତ୍ତନ ଆଣିପାରିବେ।
ସାର୍, ଯଦିଓ ପିଲାଟିଏ ପରିବାର ସହିତ ଅଧିକ ସମୟ ଅତିବାହିତ କରୁଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଅନେକ ଗୁଡ଼ିଏ ଆତ୍ମହତ୍ୟାର କାରଣ ଯେତେବେଳେ ସାମ୍ନାକୁ ଆସୁଛି, ତା ପଛର ମୁଖ୍ୟ କାରଣ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ୟାକୁ କୁହାଯାଉଛି।
ମଣିଷ ଶରୀରରୁ ଗୋଟେ
ଜଣେ ଶିକ୍ଷାବିତ୍ ଭାବରେ ଆପଣ ଶିକ୍ଷାନୁଷ୍ଠାନର ଇଏ ମାହୋଲକୁ କିଭଳି ଭାବେ ଦେଖୁଛନ୍ତି? ପ୍ରକୃତରେ ଇଏ ମାହୋଲରେ କିଛି ବିରାଟ ସମସ୍ୟା ରହୁଛି କି, ଯୋଉଥିପାଇଁ ପିଲାମାନେ ଆତ୍ମହତ୍ୟା ଭଳି ଏକ ଚରମ ପନ୍ଥାକୁ ଆପଣେଇ ନେଉଛନ୍ତି?
ନିଶ୍ଚିତ ଭାବେ କିଛିଟା ସମସ୍ୟା ରହୁଛି ବୋଲି ମୁଁ କହିବି। କାହିଁକି ନା ବର୍ତ୍ତମାନ ଜାତୀୟ ଶିକ୍ଷାନୀତି
ଯଦି ଆପଣ ପଏଣ୍ଟ ଆଉଟ୍ କରିବେ ସାର୍ କିଛି ପ୍ରମୁଖ ସମସ୍ୟା, ଟିକେ ବିସ୍ତାର ଭାବରେ କହିବେ।
ହଁ, ମୁଁ କରୁଛି ପରା। ଜାତୀୟ ଶିକ୍ଷାନୀତି 2020ରେ ପ୍ରାବଧାନ ରହିଛି ଯେ ତାଙ୍କୁ ନୈତିକ ଶିକ୍ଷା ଦିଆଯିବ, ମୋଟିଭେସନାଲ, ତାଙ୍କୁ ଗୋଟେ ଅନୁପ୍ରେରିତ କଲା ଭଳି କିଛିଟା ଲେକ୍ଚରର ଆୟୋଜନ କରାଯିବ।
ଓକେ।
ପିଲାଙ୍କ ମାନସିକ ସ୍ତରରେ କିଭଳି ଭାବେ ତାଙ୍କୁ ପ୍ରୋତ୍ସାହିତ କରାଯିବ, ଭଲ ଭଲ କାହାଣୀ ସବୁ କୁହାଯିବ, ପୌରାଣିକ ତଥ୍ୟମାନ ଦିଆଯିବ, ଶାସ୍ତ୍ରର ତଥ୍ୟମାନ ଦିଆଯିବ, ଐତିହାସିକ ତଥ୍ୟମାନ ଦିଆଯିବ, ଅନ୍ୟାନ୍ୟ ଚରିତ୍ରମାନଙ୍କ ବିଷୟରେ ତାଙ୍କୁ ଗୋଟେ ମୂଲ୍ୟାୟନ କରିବାର ସୁଯୋଗ ଦିଆଯିବ। ତା ଫଳରେ କଣ ହବ?
ଓକେ।
ତାଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ହବ। ଆଉ ଗୋଟେ ଜିନିଷ ଜାଣିବେ, ଆମ ଶରୀରରୁ ଗୋଟେ ଏଣ୍ଡୋରଫିନ୍ ବୋଲି କେମିକାଲ ନିର୍ଗତ ହୁଏ କେତେ ଗୁଡ଼ିଏ ଆକ୍ସନ ମାଧ୍ୟମରେ। ଧରନ୍ତୁ ଆପଣ ଫିଜିକାଲ ଏକ୍ସରସାଇଜ କଲେ, ୟୋଗା କଲେ, ପ୍ରାଣାୟାମ କଲେ ଏବଂ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ପରିବେଶରେ କିଛି ସମୟ ଅତିବାହିତ କଲେ, ଶରୀରରୁ ଗୋଟେ ଏଣ୍ଡୋରଫିନ୍ ବୋଲି କେମିକାଲ ନିର୍ଗତ ହୁଏ। ସେ ଏଣ୍ଡୋରଫିନଟା ଆପଣଙ୍କ ଭିତରେ ମୋଟିଭେସନ ସୃଷ୍ଟି କରେ, ମାନେ ପ୍ରେରଣା ସୃଷ୍ଟି କରେ, ଯାହା ଫଳରେ କି ଏଇ ଯୋଉ ନକାରାତ୍ମକ ଚିନ୍ତାଧାରା ଆଉ ଆସିବ ନାହିଁ, ସକାରାତ୍ମକ ଚିନ୍ତାଧାରା ଆସିବ।
ଓକେ ସାର୍।
ଯେତେ ଡିପ୍ରେସନ ଭିତରେ ଥିଲେ ବି, ଯେତେ ଚାପଗ୍ରସ୍ତ ହେଇଥିଲେ ବି, ସେ ଚାପକୁ ଜଣେ ଏଡେଇବାକୁ ସକ୍ଷମ ହେଇପାରିବ ଯଦି ଏଣ୍ଡୋରଫିନ୍ ଠିକ ରୂପେ ନିର୍ଗତ ହଉଛି। ସେଥିପାଇଁ ପାରିପାର୍ଶ୍ୱିକ ଅବସ୍ଥା ଠିକ ହବା ଦରକାର। ବିଦ୍ୟାଳୟ ମାନଙ୍କରେ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ଏଇ ସବୁ ଯୋଉ ଏକ୍ସଟ୍ରା ମୁରାଲ ଲେକ୍ଚର, ଏଇ ସବୁ ବ୍ୟବସ୍ଥା କରିକିରି ପିଲାମାନଙ୍କୁ ପ୍ରେରିତ କରିବା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଏବଂ ଯୋଉମାନେ ଶିକ୍ଷକ ହେଲେ, ଶିକ୍ଷକମାନେ ସବୁବେଳେ ପ୍ରେରଣାଦାୟକ କଥା କହିବା ଉଚିତ, ପିଲାମାନଙ୍କୁ ନକାରାତ୍ମକ କଥା କହିବା ଉଚିତ।
ଓକେ ସାର୍, ପ୍ରକୃତରେ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ କ'ଣ କ'ଣ ସମସ୍ୟା ରହୁଛି ଏବଂ ଏ ସମସ୍ୟାର ନିରାକରଣ କ'ଣ, କିଭଳି ଭାବେ ଏଭଳି ଏକ ଯୋଉ ଚରମ ପଦକ୍ଷେପ ନେଉଛନ୍ତି ପିଲାମାନେ, ସେଥିରୁ କେମିତି ତାଙ୍କୁ ରୋକାଯାଇପାରିବ, ଇଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବୁ। କିନ୍ତୁ ବର୍ତ୍ତମାନ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଏବଂ ସାର୍, ଯଦି WHO ର ରିପୋର୍ଟକୁ ଦେଖିବାକୁ ଯିବା, ଆତ୍ମହତ୍ୟା ବଢୁଛି ଏ କଥା ସମସ୍ତଙ୍କ ସାମ୍ନାରେ ଅଛି, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ। କିନ୍ତୁ ଇଏ ଆତ୍ମହତ୍ୟାର ଅଧିକ ଶିକାର ହେଉଛନ୍ତି ଯୁବବର୍ଗ ଓ ମହିଳା। ଆପଣ ମଧ୍ୟ ଯେତେବେଳେ ପେସେଣ୍ଟଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଡିଲ୍ କରୁଛନ୍ତି, ପ୍ରମୁଖ କାରଣ କ'ଣ ଦେଖୁଛନ୍ତି ଇଏ ଆତ୍ମହତ୍ୟା ପଛରେ, ଯେଉଁମାନଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ରହିଛି?
ଆତ୍ମହତ୍ୟା ଯୋଉମାନେ କରନ୍ତି ତାଙ୍କ ଭିତରୁ ରିସର୍ଚ୍ଚରୁ ଯାହା ଜଣା ପଡିଛି, 50ରୁ 90 ଭାଗ ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଏ। ଆଉ ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ। ମାନସିକ ଚାପ ନିର୍ଭର କରୁଛି କୋଉ ବୟସ ପିଲାଟି କରୁଛି ଏବଂ ତାର ପୁରୁଷ କି ସ୍ତ୍ରୀ। ଗୋଟେ ଛୋଟ ପିଲାର ସବୁଠାରୁ ଆମେ ଦେଖିଛୁ ସବୁଠାରୁ ବଡ ମାନସିକ ଚାପ କଣ ହବା ଯେ ତା ବାପା ମାଙ୍କର ଯଦି ସହିତ ତାଙ୍କର ପ୍ରୋବ୍ଲେମ ହଉଛି କି କାହାର ଗୋଟେ ମୃତ୍ୟୁ ଘଟୁଛି, ତାହେଲେ ତାର ସବୁଠାରୁ ବଡ ମାନସିକ ଚାପ। ତେଣୁ ଚାପ ବୋଲି କେତେବେଳେ ଭାବିବା? ଯେତେବେଳେ ପ୍ରେସର ବହୁତ ଅଧିକା ପଡୁଛି କିନ୍ତୁ ତା ପାଖରେ ରିସୋର୍ସ କମ। ମନେକର ଜଣେ ଯଦି ପାଠ ପଢୁଛି, ପାଠ ପଢିଲା ପରେ ତାକୁ ଜବରଦସ୍ତି କହିବ ଯେ ମୁଁ 90% ରଖିବି, 99% ରଖିବି, କିନ୍ତୁ ସେ ପିଲାଟା ସେଥିପାଇଁ ପ୍ରସ୍ତୁତ ହେଇନଥିବ। ତେଣୁ ତା ପାଇଁ ସେଇଟା ଗୋଟେ ବଡ ମାନସିକ ଚାପ ହେଇପାରେ। ସୁଇସାଇଡ ବା ଆତ୍ମହତ୍ୟା ଯୋଉମାନେ କରନ୍ତି ସେଟା ଦୁଇ ଟାଇପ ର ଥାଏ। ଗୋଟେ ହେଲା ଇମ୍ପଲସିଭ, ହଠାତ୍ ଗୋଟେ ଭାବିଲେ ମନ ଭିତରେ ଡିସିସନ କଲେ ଆତ୍ମହତ୍ୟା କରିଦେଇ ପାରନ୍ତି, କିମ୍ବା ଗୋଟେ ପ୍ଲାନିଂ ବିଷୟରେ, ଆରେ ସେ ଯିଏ ଆଗ କହିବ ସାଙ୍ଗରେ ଶେଷ ଥର ପାଇଁ ଦେଖା ହବ, କିମ୍ବା ଗୋଟେ ବନ୍ଧୁ କହିବ ମୋ ମନ ଦୁଃଖ ହଉଛି, ବଞ୍ଚି ରହି ଲାଭ ନାହିଁ, ମରିଯିବାକୁ ଇଚ୍ଛା ହଉଛି। ଏଠି ଆମ ତେଣୁକରି ସମସ୍ତେ ତା ଚାରିକଟେ ଯୋଉମାନେ ରହୁଛନ୍ତି, ସେ ପରିବାର ବର୍ଗ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ କିମ୍ବା ସ୍କୁଲରେ ପିଲାଟି ଯାଉ, ସେମାନେ ସମସ୍ତେ ତାକୁ ଜାଣିବା କଥା ଯେ ତାର ବ୍ୟବହାରରେ ପରିବର୍ତ୍ତନ ଘଟୁଛି। ତା କାହିଁକି ନା ସମସ୍ତେ ଗୋଟେ ଥଟ୍ଟା କରିଦିଅନ୍ତି, ହେ ଫାଲତୁ କଥା ମୁଣ୍ଡରେ ପୁରାନା, ଏଟା ପୁରେଇଲେ ଏଟା କିଛି ଦରକାର ନାହିଁ। କିନ୍ତୁ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ସାହାଯ୍ୟ କେତେବେଳେ ନବା ସେଇଟା ଦାୟିତ୍ୱ ହଉଛି ତା ଆଖପାଖ ଥିବା ଲୋକଙ୍କ କାର୍ଯ୍ୟ, ଯୋଉଟା କି ସେମାନେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖି କଣଟା ଘଟୁଛି ଦେଖିଲେ ଜାଣିପାରିବେ।
ସାର୍, ଆପଣ ପର୍ଟିକୁଲାରଲି କିଛି ସାଇନ୍ସ ଏମିତି କହିପାରିବେ ଯେ କି ଇଏ ସବୁ ହେଉଛି ସଂକେତ, ଯଦି ଆପଣ ଆପଣଙ୍କ ସାଥୀ ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ତାଙ୍କ ବ୍ୟବହାରରେ ଏଭଳି ପରିବର୍ତ୍ତନ ଦେଖୁଛନ୍ତି, ତେବେ ଆପଣଙ୍କୁ ମାନସିକ ରୋଗର ଯେଉଁମାନେ ଡକ୍ଟର ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ କଥାବାର୍ତ୍ତା କରିବାକୁ ପଡ଼ିବ, ତାଙ୍କର ସାହାଯ୍ୟ ନେବାକୁ ପଡ଼ିବ। ପ୍ରକୃତରେ ସେ ସଂକେତ ଗୁଡ଼ିକ କ'ଣ ଯାହା ଦେଖି ଜଣେ ଜାଣିପାରିବ?
ଜଣେ ଯଦି ମାନସିକ ସମସ୍ୟାରେ ଅଛି, ତାର ମୁଖ୍ୟ କାରଣ ଆତ୍ମହତ୍ୟା କରିବାକୁ ଚାହୁଁଛି, ପ୍ରଥମ ହେଲା ମାନସିକ ବିଷାଦ ବା ଅବସାଦ, ଯୋଉଟା ଡିପ୍ରେସନ ବୋଲି ଆମେ କହୁ। କେତେବେଳେ କହିବା ଜଣେ ଡିପ୍ରେସନ ହେଇଛି ନା ତାର ଅତି ମନଟା ଦୁଃଖ ହଉଥିବ, କିଛି କାମ କଲେ ହାଲିଆ ଲାଗିବ, ଅଳ୍ପ ଟିକେ କାମ କଲେ ଟାୟାର୍ଡ ଏମିତି ଲାଗିବ ଯେ ଦେହ ହାତ ଘୋଳା ବିନ୍ଧା ହଉଛି, ଭଲ ଲାଗୁନି, ନିଦ ଭୋକ ଠିକ ଭାବେ ହବନି, ତାକୁ ଲାଗିବ ମୋ ଦୁନିଆଟା ଅନ୍ଧକାର ଲାଗୁଛି, ବଞ୍ଚିକି ରହି ଲାଭ ନାହିଁ, ମରିଗଲେ ଭଲ ହୁଅନ୍ତା, ମୁଁ ଭଲ ନୁହେଁ, ମୋ ଚାରିକଡେ କେହି ଭଲ ଲୋକ ନାହାନ୍ତି, ଭବିଷ୍ୟତରେ ବି ମୋର ଭଲ ହବାର ନାହିଁ, ତାହେଲେ ମୁଁ କାହିଁକି ବଞ୍ଚିବି, ମରିଯିବା ଉଚିତ। ଏଠି ଯଦି ଗୋଟେ ଛୋଟ ପିଲାଟେ ଦେଖିବା ତାର ବ୍ୟବହାରରେ ପରିବର୍ତ୍ତନ ଘଟୁଛି କଣ, ତାକୁ ଭିଡିଓ ଗେମ୍ ଖେଳିବାକୁ ଆଗରୁ ବହୁତ ଭଲ ଲାଗୁଥିଲା କି ସାଙ୍ଗମାନଙ୍କ ସାଙ୍ଗେ ଖେଳିବାକୁ ଭଲ ଲାଗୁଥିଲା, ସେ ଆଉ ଦେଖିବାକୁ ଚାହିଁବନି, ସେ ତା ରୁମରେ ଏକା ବସିବ, ଦେଖିବା କାହା ସାଙ୍ଗେ କଥା ହେବାକୁ ଚାହୁଁନି, ଏକା ବସୁଛି।
ସାର୍, ଅନେକ ସମୟରେ ଏ କଥା ମଧ୍ୟ କୁହାଯାଏ ଯେ କି ଯେଉଁମାନେ ଡିପ୍ରେସନର ଭିକ୍ଟିମ ପ୍ରକୃତରେ ହଉଥାନ୍ତି, ଯେଉଁମାନେ ଡିପ୍ରେସନର ଶିକାର ହୋଇସାରିଥାନ୍ତି, ତାଙ୍କ ପାଖରେ ସେଭଳି କିଛି ଅଲଗା ଗୁଣ ଦେଖିବାକୁ ମିଳେ ନାହିଁ। ଅର୍ଥାତ୍ ଜଣେ ସାମାନ୍ୟ ବ୍ୟକ୍ତି ଏବଂ ଡିପ୍ରେସନର ଶିକାର ହୋଇଥିବା ବ୍ୟକ୍ତି ଭିତରେ ବିଶେଷ କିଛି ପାର୍ଥକ୍ୟ ନଥାଏ। ଏ କଥାରେ କେତେ ସତ୍ୟତା ରହିଛି? ସେଭଳି ସ୍ଥିତିରେ ଜଣେ ଡିପ୍ରେସନର ଶିକାର ହୋଇଛି, ମାନସିକ ବିଷାଦର ଶିକାର ହୋଇଛି ଭଳି କିଭଳି ଭାବେ ଚିହ୍ନଟ କରାଯାଇପାରିବ, ଆଉ ମୁଖ୍ୟତଃ କାରଣ କ'ଣ ରହିଛି ଏ ମାନସିକ ବିଷାଦଗ୍ରସ୍ତ ହେବା ପଛରେ, ଡିପ୍ରେସନ ପଛରେ? ଡକ୍ଟର କର ଶୁଣିପାରୁଛନ୍ତି? ଏ ପ୍ରଶ୍ନ ଆଉ ଥରେ ସାର୍ ଦୋହରାଇବାକୁ ଚାହିଁବି। ପ୍ରକୃତରେ ବିଭିନ୍ନ ସମୟରେ ଏ କଥା କୁହାଯାଏ ଯେ ଜଣେ ସାଧାରଣ ମଣିଷ ଏବଂ ଡିପ୍ରେସନର ଶିକାର ହୋଇଥିବା ମଣିଷ ଭିତରେ ବିଶେଷ କିଛି ପାର୍ଥକ୍ୟ ନଥାଏ। ତେବେ ପ୍ରକୃତରେ ଏ ସ୍ଥିତିରେ ଚିହ୍ନଟ କରାଯାଇପାରିବ ଏବଂ ପ୍ରମୁଖ କାରଣ କ'ଣ ରହିଛି ଏ ଡିପ୍ରେସନର?
ବିନା କିଛି ମାନସିକ ଚାପରେ ବି ମାନସିକ ଡିପ୍ରେସନ ହେଇପାରେ। ଡିପ୍ରେସନର ମୁଖ୍ୟ କାରଣ ହେଲା ମଧ୍ୟ ମସ୍ତିଷ୍କରେ ଥିବା ଗୋଟେ ସ୍ନାୟୁ ରସ ଅଛି ସେରୋଟୋନିନ। ଯେମିତି ଆପଣଙ୍କର ଡାଇବେଟିସ୍ ହୁଏ କଣ ପାଇଁ? ଇନ୍ସୁଲିନ କମିଗଲେ ଡାଇବେଟିସ୍ ହୁଏ। ସେମିତି ଡିପ୍ରେସନ ବି ଗୋଟେ ସେରୋଟୋନିନ ବୋଲି ସ୍ନାୟୁ ରସ କମିଗଲେ ହୁଏ। ଏମିତି ସବୁବେଳେ ନୁହେଁ ଯେ ଗୋଟେ ଜଣଙ୍କର ମାନସିକ ଚାପ ପଡିବ ଆଉ ତାର ମାନସିକ ସମସ୍ୟା ହବ। ବିନା ମାନସିକ ଚାପରେ ବି ମାନସିକତା ଘଟିପାରେ। ତେଣୁ ଆମେ ସମସ୍ତେ ଯେତେବେଳେ କହୁଛେ ମାନସିକ ବିଷାଦରେ ଅଛି, ସେ କହିବ ମୋ ମାକୁ ମୁଁ ଏତେ ଖୁସି ରଖିଛି, ପିଲାଙ୍କୁ ଏତେ ଖୁସି ରଖିଛି, ମୋ ସ୍ତ୍ରୀକୁ ତ ସବୁ ଆଣିକି ଦଉଛି, କିଏ କହିବ ମୁଁ ତ ତାଙ୍କୁ କିଛି ଟେନସନ ଦିଏନି, ତଥାପି କାହିଁକି ହଉଛି? ତଥାପି ବି ହେଇପାରିବ। ଯୋଉ ମାନେ ଲକ୍ଷଣ ଘଟୁଛି, ଆଗ ଆମେ ଯଦି ଯିବା ପିଲାମାନଙ୍କ ପାଇଁ ଗୋଟେ କମ୍ପାରିଜନ ହେଲା, ପିଲାମାନେ ବାପା ମା ମାନେ ଆଗରୁ ଯୋଉ ଆମର ଯୁଗ୍ମ ଜଏଣ୍ଟ କଲଚର ଫ୍ୟାମିଲି ଥିଲା ଆଗରୁ, ଏବେ ହଉଛି ନ୍ୟୁକ୍ଲିୟର ଫ୍ୟାମିଲି ବା ଗୋଟେ ପରିବାର ଭିତରେ ବେଶୀ ସଦସ୍ୟ ନାହାନ୍ତି।
ବାପା ମା ମାନେ ଗୋଟିଏ ପିଲା କରୁଛନ୍ତି, ତା ଭିତରେ ସେମାନଙ୍କ ସମ୍ପର୍କ ରହୁନାହିଁ। ଗୋଟେ ଫ୍ଲାଟ ଭିତରେ ରହିଲେ ବାପା ଗୋଟେ ରୁମ ଦରକାର, ମାଙ୍କର ଗୋଟେ ରୁମ ଦରକାର, ପିଲାର ଗୋଟେ ରୁମ ଦରକାର। ଆମେ ଯଦି ଆମର ମାନସିକ ଚାପଟେ କାହାକୁ ଗୋଟେ କହିଦେବା, ଭେଣ୍ଟିଲେଟ କରିଦେବା, 50% ମାନସିକ ଚାପ ସଲ୍ଭ ହେଇଯିବ। କିନ୍ତୁ ଶୁଣିବାକୁ କାହାର ସମୟ ନାହିଁ, ଧୈର୍ଯ୍ୟ ନାହିଁ। ସେ ଘର ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ଯିଏ ହଉ, ତା ଉପରକୁ ଟିକେ ଗଲେ ଦେଖିବା ବହୁତ ଜଣ ଏକ
ତେବେ ପରିବାର ଭିତରେ ଏବଂ ପରିବାର ବର୍ଗଙ୍କ ଭିତରେ ଯୋଉ ଦୂରତା ବଢି ବଢି ଚାଲିଛି, ସେ ଦୂରତାକୁ କମ କରିବାର ଆବଶ୍ୟକତା ଅଛି, ଏ କଥା ଆପଣ କହୁଛନ୍ତି। ଫେରିବି ଆପଣଙ୍କ ନିକଟକୁ। ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କମଲ ପ୍ରସାଦ ମହାପାତ୍ର ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଯୋଉ ପ୍ରଶ୍ନ ଆମେ କରୁଥିଲୁ ଏବଂ ଯୋଉ କଥା ଆପଣ କହୁଥିଲେ ଯେ NEP 2020 ହିସାବରେ ବର୍ତ୍ତମାନ ଶିକ୍ଷାନୀତିରେ ଅନେକ କିଛି ପରିବର୍ତ୍ତନ କରାଯାଇଛି, ଅନେକ କିଛି ନୂଆ ମଧ୍ୟ କରିବାକୁ ଚେଷ୍ଟା କରାଯାଇଛି। ପ୍ରକୃତରେ ଇଏ ଯେଉଁଭଳି ଭାବେ ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ବଢି ବଢି ଚାଲିଛି, ତାକୁ ରୋକିବା ପାଇଁ କିଛି ପ୍ରବନ୍ଧ ସେଥିରେ ରହିଛି, ଯୋଉ ପାଠ୍ୟପୁସ୍ତକ ପିଲାମାନେ ପଢୁଛନ୍ତି ସେଥିରେ କିଛି ସେଭଳି ବିଷୟବସ୍ତୁକୁ ରଖାଯାଇଛି କି, କିଛି ପ୍ରସଙ୍ଗକୁ ରଖାଯାଇଛି କି, ଯାହାକି ପିଲାଙ୍କୁ ଇଏ ଆତ୍ମହତ୍ୟା ପ୍ରବଣତା ଠାରୁ ଦୂରେଇ ରଖିବ?
ସେଥିରେ ପ୍ରାବଧାନ ରଖାଯାଇଛି Indian knowledge system. Indian knowledge system ମାଧ୍ୟମରେ ଆପଣଙ୍କର ପୁରାଣ ଶାସ୍ତ୍ରରେ ଯୋଉ ମହନୀୟ ଚରିତ୍ର ସବୁ ଅଛନ୍ତି, ଧରାଯାଉ ରାମଚନ୍ଦ୍ରଙ୍କ ଚରିତ୍ର ବା ଭୀଷ୍ମଙ୍କ ଚରିତ୍ର ବା କୃଷ୍ଣଙ୍କ ଚରିତ୍ର ବା ଅର୍ଜୁନଙ୍କ ଚରିତ୍ର, ଏଇ ସବୁ ଯୋଉ ଚରିତ୍ର ରହିଛି ବା ଆପଣଙ୍କର ଭଗବତ ଗୀତାରେ ଶ୍ରୀକୃଷ୍ଣ ଯୋଉ ପ୍ରବଚନ ଟାଇପର ଦଉଛନ୍ତି, ଯୋଉ ନୀତି ଶିକ୍ଷା ଦଉଛନ୍ତି ଅର୍ଜୁନଙ୍କୁ ମଣିଷ ଜୀବନ ବିଷୟରେ, ତତ୍ତ୍ୱ ବିଷୟରେ, ମୃତ୍ୟୁ ବିଷୟରେ, ପୁନର୍ଜନ୍ମ ବିଷୟରେ, ଏଇ ସବୁ ବିଷୟରେ ଯଦି ସଚେତନତା ସୃଷ୍ଟି କରାଯାଏ ପିଲାମାନଙ୍କ ମଧ୍ୟରେ, ତାହେଲେ ହୁଏତ ଏଇଟା ଗୋଟେ ସକାରାତ୍ମକ ପ୍ରଭାବ ସେମାନଙ୍କ ଉପରେ ପକାଇବ। ଏବଂ ମୁଁ ଯୋଉଠି ଯେ ପରିବାର ସେ ପିଲାଟି ସହିତ ସେ ଯଦି ଅବସାଦଗ୍ରସ୍ତ ହେଇଛି, ମାନସିକ ଚାପଗ୍ରସ୍ତ ହେଇଛି, ସେ ନିଶ୍ଚିତ ଭାବେ ଗୋଟେ ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କରିବ। ଯେତେବେଳେ ସେ ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ ପରିବାରର ଲୋକମାନଙ୍କ ସହିତ, ପିତାମାତାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ସାଙ୍ଗ ସହୋଦରଙ୍କ ସହିତ, ସେତେବେଳେ ଜଣା ପଡିଯିବ। ଜଣା ପଡିବ ବୋଲି, ଜଣା ନ ପଡିବ ବୋଲି କଥା ନାହିଁ। ତେଣୁ ଯେତେବେଳେ ଜଣା ପଡିଯିବ ସେ ପିଲାଟା ଅସ୍ୱାଭାବିକ ବ୍ୟବହାର କରୁଛି, ସେଇ ଅବସ୍ଥା ଦେଖିକିରି ସେ ପିଲାର କିଭଳି ଭାବରେ ମାନେ ମାନସିକ ଅବସ୍ଥା ପରିବର୍ତ୍ତନ ହେଇପାରେ, ସେଥିପାଇଁ ପରିବାରର ଲୋକେ ବା ସଖା ସହୋଦର ସାଙ୍ଗ ସମିତି ଲୋକେ ଚେଷ୍ଟା କରିବା ଉଚିତ, ତାକି ତାର ମାନସିକ ସ୍ତରରେ ପରିବର୍ତ୍ତନ ଆସିପାରିବ। ଯୋଉଟା ମୁଁ କହିଲି, ଏକ୍ସଟ୍ରା ମୋରାଲ ଲେକ୍ଚର ଶୁଣିବେ, ଶାସ୍ତ୍ର ପୁରାଣ ଶାସ୍ତ୍ର ବିଷୟ ଶୁଣିବେ, ଭଲ ସିନେମା ଦେଖିବେ, ତଥ୍ୟ ଭିତ୍ତିକ ପ୍ରେରଣାଦାୟକ ସିନେମା ଦେଖିବେ, ପରିବେଶ ବିଷୟରେ ତା ସୃଷ୍ଟି କରିବେ ଏବଂ ଗୋଟେ ଧରନ୍ତୁ ସୁନ୍ଦର ପରିବେଶ, ଗୋଟେ ସମୁଦ୍ର କୂଳକୁ ନେଇଯିବେ, ଗୋଟେ ନଦୀ କୂଳକୁ ନେଇଯିବେ, ଗୋଟେ ଭଲ ସନ୍ତୁଳିତ ପରିବେଶକୁ ନେଇଯିବେ ବା ଭଲ ଜାଗାରେ ଗୋଟେ ଭୋଜି ଭାତର ଆୟୋଜନ କରିବେ, ଗେଟ୍ ଟୁଗେଦର ଆୟୋଜନ କରିବେ। ଇଣ୍ଟରାକ୍ସନ ଦରକାର। ଯିଏ ଅବସାଦଗ୍ରସ୍ତ ହଉଛି, ଡିପ୍ରେସନର ଶିକାର ହଉଛି, ଇଣ୍ଟରାକ୍ସନ କରିବା ଦରକାର।
ଓକେ ସାର୍, ଯିଏ ଅବସାଦଗ୍ରସ୍ତ ହେଉଛି ତାଙ୍କ ପାଇଁ ତ ଅନେକ ଗୁଡ଼ିଏ ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ଯେଉଁମାନଙ୍କ ପାଇଁ ପ୍ରକୃତରେ ଇଏ ଅବସାଦର ସ୍ଥିତି ଉପୁଜୁଛି ତାଙ୍କ ଭିତରେ ବି ହୁଏତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ଅଛି। ସେ ଉପରେ ଆମେ ଆଲୋଚନା କରିବୁ। ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଯେହେତୁ ଆମ ସହିତ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁ ପ୍ରଶ୍ନ ମୁଁ କିଛି ସମୟ ପୂର୍ବରୁ କରୁଥିଲି ଯେ ଇଏ ଯଦି ଆତ୍ମହତ୍ୟା ପ୍ରବଣତାର ଶିକାର ହେଉଥିବା ବର୍ଗଙ୍କୁ ଯଦି ଦେଖିବାକୁ ଯିବା, ଧୀରେ ଧୀରେ ଇଏ ବୟସ ସୀମା କମି କମି ଚାଲିଛି। ପୂର୍ବରୁ 18ରୁ 40 ଯାହାକୁ କୁହାଯାଉଥିଲା, ସେ 18 ବର୍ଷ ବର୍ତ୍ତମାନ 12 କି 13ରେ ପହଞ୍ଚିଲାଣି। ଅର୍ଥାତ୍ ଖୁବ୍ ଛୋଟ ଛୋଟ ପିଲା, କିନ୍ତୁ ତାଙ୍କ ଭିତରେ ଇଏ ଆତ୍ମହତ୍ୟାର ମାନସିକତା ସୃଷ୍ଟି ହେଉଛି, ସେମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆପଣଙ୍କ ପାଖକୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ତା ଭିତରେ ବି ଆପଣ ଏଇ ଧାରା, ଏଇ ଟ୍ରେଣ୍ଡ ଦେଖିବାକୁ ପାଉଛନ୍ତି କି, ଏବଂ ୟା ପଛର ପ୍ରମୁଖ କାରଣ କ'ଣ ଇଏ ବୟସ ସୀମା କମିବା ପଛରେ?
ମାନସିକ ଚାପ ଡେଫିନେଟଲି ଏବେ ବଢି ବଢି ଚାଲୁଛି ଆଉ ପିଲାମାନେ ବି ଅତ୍ୟଧିକ ଇଣ୍ଟେଲିଜେଣ୍ଟ ହଉଛନ୍ତି। ବାପା ମା ମାନେ ବି ଦେଖିବା କେତେ ଜାଗାରେ କିଛି କହୁନାହାନ୍ତି, ପିଲାମାନେ ନିଜେ ନିଜେ ଷ୍ଟ୍ରେସ୍ ବା ମାନସିକ ଚାପ ନଉଛନ୍ତି। ସେମାନେ ନିଜର ଭାବୁଛନ୍ତି ଯେ ପାଠ ପଢାଟା ମୋ ନିଜର ରିଲେସନସିପ, ଯୋଉ ୟଙ୍ଗ ପିଲାମାନେ ଭାବୁଛନ୍ତି ଯେ ସେଇଟା କେତେ ଇମ୍ପୋର୍ଟାଣ୍ଟ, ସେଇଟାକୁ ବି ନଉଛନ୍ତି। ଆଗରୁ ଆମେ ଦେଖୁନଥିଲୁ, ଏବେ 6 ବର୍ଷ 7 ବର୍ଷର ପିଲା ସେ ବି ଆସିକିନା କହୁଛି ଯେ ମୋ ମନ ଦୁଃଖ ହଉଛି, କାହିଁକି ନା ମୁଁ ଜନ୍ମ ହେଲା ପରେ ମୋ ଦାଦାଙ୍କ ପୁଅ ଗୋଟେ ଜନ୍ମ ହେଲା, ଝିଅ ଜନ୍ମ ହେଲା, ତାକୁ ସମସ୍ତେ ବେଶୀ ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି। ଏଇ ଯୋଉ ନିଜର ବି ତାଙ୍କ ଭିତରେ କମ୍ପାରିଜନ କରୁଛନ୍ତି, ଯାହାକୁ ଆମେ କହୁ ସିବଲିଙ୍ଗ ରାଇଭାଲରି, ମାନେ ନିଜର ଭାଇ ଭଉଣୀଙ୍କ ସାଙ୍ଗେ ସିଏ ବି ଗୋଟେ
ଇଏ ଇନସିକ୍ୟୁରିଟି ପାଇଁ ମୁଖ୍ୟତଃ ପିଲାମାନଙ୍କ ଭିତରେ ଏଭଳି ଏକ ଡିପ୍ରେସନ ସୃଷ୍ଟି ହେଉଛି, ଏ କଥା ଆପଣ କହୁଛନ୍ତି? ଇନସିକ୍ୟୁରିଟି ଗୋଟେ ବଡ ଫ୍ୟାକ୍ଟର। ଡକ୍ଟର କର, ଶୁଣିପାରୁଛନ୍ତି?
ଆଜ୍ଞା।
ଓକେ, ଇନସିକ୍ୟୁରିଟି ଗୋଟେ ମୁଖ୍ୟ ଫ୍ୟାକ୍ଟର ଆପଣ କହୁଛନ୍ତି କି ଛୋଟ ଛୋଟ ପିଲାଙ୍କ ଭିତରେ ଇଏ ଡିପ୍ରେସନ ସୃଷ୍ଟି ହେବାର?
ଡେଫିନେଟଲି ଯୋଉଟା କମ୍ପ୍ଲେକ୍ସ ଆସେ ସେଟା ଅନ୍ୟମାନଙ୍କ ଯୋଗୁ ହିଁ ଆସେ। କାରଣ ଗୋଟେ ପିଲା ସମସ୍ତଙ୍କର ବ୍ରେନ ସମାନ, ସମସ୍ତଙ୍କର ବୁଦ୍ଧି ସମାନ। ଜଣେ କାହିଁକି କେବେ କୋଉଟା କରୁନି, ସେ କୋଉଥିରେ ସେ ପାରଙ୍ଗମ, ସେଇଟା ଆମ ଆଇଡେଣ୍ଟିଫାଇ କରିବାକୁ ଅଛି। ପିଲାକୁ ସବୁ ପ୍ରକାର ଚାନ୍ସ ଦବାର ଅଛି। ଗୋଟେ ପିଲା ଆସିକି କହିଲା, କାନ୍ଦିବା ଆରମ୍ଭ କଲା ହଠାତ୍। ମୁଁ କହିଲି କାହିଁକି କାନ୍ଦୁଛୁ? ନା ନାଇଁ, ବାପା ମତେ ଜବରଦସ୍ତି କହୁଛନ୍ତି ଡାହାଣ ହାତରେ ଲେଖିଲେ ହ୍ୟାଣ୍ଡ ରାଇଟିଂ ଭଲ ହବ। ମୁଁ କିନ୍ତୁ ଲେଫ୍ଟି ବା ବାଁ ହାତରେ ଲେଖେ, ବାଁ ହାତରେ ଲେଖେ ସୁବିଧା ମତେ ସୁବିଧା ହୁଏ। ବାପା ମା ମାନେ ସେଠି ବି ରହୁଛନ୍ତି ଯେ ନାଇଁ, ଆମ ପୁଅ କାହିଁ ବାଁ ଲେଫ୍ଟ ବାଁ ହାତରେ ବୋଧେ ଲେଖିଲେ ଖରାପ, କଣ ଭଲ ନୁହେଁ। ଏ ସାଧାରଣ ଛୋଟ ଛୋଟ ଜିନିଷ ଜାଣିବା ଦରକାର। ଜବରଦସ୍ତି ଅନାଥରେ ଅଯଥାରେ ଅମୁକ ବାବୁଙ୍କ ପିଲା କଣ କଲା, ସେ କେତେ ପାଠ ପଢିଲା, ମୁଁ ଯୋଉଟା ନିଜ ଭିତରେ କରିବାକୁ ଭାବୁଥିଲି ସେଇଟା ନ କରିକିନା, ମନେକର ମୁଁ ଭଲ ପାଠ ପଢୁନଥିଲି, ମୋ ପିଲାକୁ ଦେଇଛି ଏବଂ ସବୁ ଦଉଛି, ସେ ଭଲ ମାର୍କ ରଖିବ।
ତେଣୁ କମ୍ପାରିଜନ ବି ଗୋଟେ ବଡ ଫ୍ୟାକ୍ଟର ଆପଣ କହୁଛନ୍ତି, ସେ କଥା ସାର୍ ଠିକ ଅଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଛୋଟ ପିଲାଙ୍କ ବ୍ୟତୀତ ମହିଳାମାନେ ମଧ୍ୟ ଆତ୍ମହତ୍ୟାର ଶିକାର ଅଧିକ ହେଉଛନ୍ତି। ଇଏ ତଥ୍ୟ, ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ପାଖାପାଖି ଯେତକ ଆତ୍ମହତ୍ୟା ହେଉଛି ତା ଭିତରୁ 53% ମହିଳା ବୋଲି କୁହାଯାଉଛି। ମହିଳାଙ୍କ କ୍ଷେତ୍ରରେ ଆତ୍ମହତ୍ୟା ପ୍ରବଣତା ଅଧିକ ଦେଖାଦେବାର କିଛି ବିଶେଷ କାରଣ?
ମହିଳା ଆଉ ପୁରୁଷଙ୍କ ଭିତରେ ଡିଫରେନ୍ସ ହେଲା, ମହିଳାଙ୍କ ଅଧିକ ଟିକେ ମାନସିକ ଚାପ ନିଅନ୍ତି। ଆପଣ ଦେଖିବେ ଗୋଟେ ଘରେ ଯେତେବେଳେ ସ୍ୱାମୀ ବା ସ୍ତ୍ରୀ ରହୁଥିବେ, ସ୍ତ୍ରୀ ଲୋକଟେ ସେ ସବୁ ପ୍ରକାର କାମ କରିପାରିବ, ଚାହିଁଲେ ରୋଷେଇ ବି କରିପାରିବ, ଘର ସଫା ବି କରିପାରିବ, ପିଲାମାନଙ୍କର ବି କାମ କରିପାରିବ, ପ୍ଲସ ଚାକିରି ବି କରିଥାନ୍ତି, ସୋସିଆଲ ନେଟୱାର୍କରେ ଥାନ୍ତି। କିନ୍ତୁ ଅଧିକାଂଶ ପୁରୁଷ ବା ସ୍ୱାମୀ ଯଦି କ୍ରିକେଟ ମ୍ୟାଚ ଦେଖୁଥିବେ, ସେ କହିବେ ଏଇଟା ଶୁଣୁଛ, ଦେଖିଲା ବେଳକୁ ସ୍ୱାମୀ କେବଳ କ୍ରିକେଟ ମ୍ୟାଚ ଦେଖୁଥିବ, ସ୍ତ୍ରୀ କଥା କିଛି ଶୁଣି ନଥିବ, କି ନ୍ୟୁଜ ପେପରଟା ପଢୁଥିବ, ସେ ନ୍ୟୁଜ ପେପର ପଢୁଥିବ, ସାଇଡରେ କଣ ହେଲେ ଯାଇ ହବନି। ଯାକୁ ଆମେ କହୁ ପୁରୁଷ ମାନଙ୍କ ଗୋଟିଏ ସୁଇଚ ଥାଏ, କିନ୍ତୁ ସ୍ତ୍ରୀ ଲୋକମାନଙ୍କ ଅଧିକ ଗୋଡା ସୁଇଚ ଥାଏ, ଲାଇଟ୍ ଅଫ୍ ଅନ୍ ଅଫ୍ ହବ। ଯେହେତୁ ମହିଳାମାନେ ଅତ୍ୟଧିକ କାମ କରନ୍ତି ଏବଂ ବିଭିନ୍ନ ପ୍ରକାରର କାମ କରନ୍ତି, ସେ ଚାପଟା ବି ଡେଫିନେଟଲି ଅଧିକ ଟାଇପର ହୁଏ। ପୁରୁଷ ମହିଳାଙ୍କ ଭିତରେ ଡିଫରେନ୍ସ ହଉଛି, ମହିଳାମାନେ ଆଟେମ୍ପ୍ଟ ଅଧିକ କରନ୍ତି ପୁରୁଷଙ୍କ ଅପେକ୍ଷା, କିନ୍ତୁ ସକ୍ସେସଫୁଲ ହୁଅନ୍ତି ପୁରୁଷମାନେ। କାହିଁକିନା ପୁରୁଷମାନେ ଏମିତି ଭାବିଥାନ୍ତି ଯେ କୋଉ ଜିନିଷରେ ଆତ୍ମହତ୍ୟା କଲେ ମୁଁ ଶୀଘ୍ର ମରିଯିବି ଆଉ ବଞ୍ଚିବି ନାହିଁ, ଅତ୍ୟଧିକ କଷ୍ଟ ଦିଅନ୍ତି। ଯେମିତି ଦେଖୁଥିବେ ଆଜିକାଲି କେତେ ଜଣ ଦୌଡ଼ି ଦେଇକିନା ମନେକର ଆତ୍ମହତ୍ୟା କଲେ, ସେ ଜାଣିବେ ଯେ ଏଇଥର ମୁଁ ମରିଯିବି। କିଏ ପେଟ୍ରୋଲ କିରୋସିନ ଢାଳିକି ଆତ୍ମହତ୍ୟା କରୁଛି, କିଏ ପାଣିକୁ ଡେଇଁ ପଡୁଛି। ତେଣୁ ଜଣେ ଯେତେବେଳେ ମନ ଦୁଃଖରେ ଥିବ, ତାର କେବେ ଇଚ୍ଛା ହବନି ମୁଁ ଯିବି ମାର୍କେଟକୁ, ଯାଇକି ଗୋଟେ ଦଉଡି କିଣିକି ଆଣିବି ଏବଂ ତାକୁ ଯାଇକି ମରିବି। ଯୋଉଟା କି ପୁରୁଷମାନେ ଯାଇକିନା ଆଗ ଯାଇକିନା ସେଟା କିଣି ଦେଇକି ଆସିବେ, ବିଷ ମରା ଔଷଧ ନେଇକି ଆସିବେ ଏବଂ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବେ। କିନ୍ତୁ ମହିଳାଟି ଯେତେବେଳେ କରେ ସେ ଆତ୍ମହତ୍ୟା କରିବାକୁ, ସେ ଭାବିଲା ବେଳକୁ ବହୁତ କଥା ଭାବେ ଯେ ସ୍ୱାମୀର କଣ ହେଲା, ପିଲାମାନେ କାଳେ କାନ୍ଦିବେ, କଣ କରିବେ। ତାଙ୍କୁ ଅତ୍ୟଧିକ ମାନସିକ ଚାପ ରହିଲେ ବି ତାଙ୍କ ଆଟେମ୍ପ୍ଟ କରନ୍ତି ଡେଫିନେଟଲି ବହୁତ ଅଧିକା, ଏବଂ କିନ୍ତୁ ସକ୍ସେସ ରେଟ୍ ଟା କମ। କିନ୍ତୁ ମାନସିକ ମନେକର ମୁଁ ଜଣେ ଦେଖିବି ପୁରୁଷ ଏବଂ ମହିଳା
ଓକେ ସାର୍, ଇଏ ଯେତେବେଳେ ମାନସିକ ବିଷାଦର କଥା କୁହାଯାଉଛି ବା ତାହା ଯେତେବେଳେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପରେ ପରିଣତ ହେଉଛି, କାହିଁକି ଆର ମୁଖ୍ୟ ଶିକାର ହେଉଛନ୍ତି ମହିଳାମାନେ ଏବଂ ଯୁବବର୍ଗ, ଇଏ ବିଷୟରେ ଆମେ ଆଲୋଚନା କରିଥିଲୁ। ନିରାକରଣ ଉପରକୁ ଆମେ ଆସିବା, କିନ୍ତୁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ମୀମାଂସା ମିଶ୍ର। ମୀମାଂସା, ଆପଣ ଜଣେ ଯୁବ ନେତ୍ରୀ, ଆପଣ ଛାତ୍ରଛାତ୍ରୀଙ୍କୁ ବହୁତ ପାଖରୁ ଦେଖୁଛନ୍ତି ଏବଂ ଯୁବ ହିସାବରେ ଆପଣ ନିଜ ବର୍ଗର ଯୋଉ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ଭିତରେ ଏଭଳି କଣ କାରଣ ଦେଖୁଛନ୍ତି ଯୋଉଥିପାଇଁ କି ଆତ୍ମହତ୍ୟା ପ୍ରବଣତା ଯୁବବର୍ଗଙ୍କ ଭିତରେ ଅଧିକ ବଢି ଚାଲିଛି? କାରଣ ଯଦି ଆମେ ବିଗତ କିଛି ଦିନର ଘଟଣାକୁ ଦେଖିବାକୁ ଯିବା, ଆପଣଙ୍କ ଦଳର ବି ଜଣେ ନେତ୍ରୀଙ୍କ କଥା ଯଦି ଆମେ କହିବା, ସିଏ ମଧ୍ୟ ଯେଉଁଭଳି ଚରମ ପଦକ୍ଷେପ ଗ୍ରହଣ କଲେ ଆଉ ଯାହା ଯାହା ସବୁ ଘଟିଲା, ଏଥିରେ ପ୍ରକୃତରେ କାରଣ କଣ ଦେଖୁଛନ୍ତି ଆପଣ ଜଣେ ନେତ୍ରୀ ହିସାବରେ?
ନମସ୍କାର, ଆମେ ଅଡିବଲ?
ଶୁଣିପାରୁଛୁ ମୀମାଂସା, କୁହନ୍ତୁ।
ଶୁଣିପାରୁଛୁ ଆଜ୍ଞା। ଆତ୍ମହତ୍ୟା ପଦକ୍ଷେପଟା ହଉଛି ବହୁତ ମାନେ ନିନ୍ଦନୀୟ ଜିନିଷ କହିବାକୁ ଚଳେ କି ଯୋଉ ଛୋଟ ମାନସିକତା ଯୋଉମାନଙ୍କର ରହୁଛି, ଆମେ ଭାବିବା କଥା କି ଆମ ଜୀବନର ସେଇଟା ହଉଛି ସବୁଠୁ ଶେଷ ଦିନ ନୁହଁ। ଆମ ଜୀବନରେ ଆମେ ବହୁତ ବଡ ବଡ ଆଶା ରଖିକି ଆସିଛେ। ଆମ ବାପା ମାଙ୍କ ପାଇଁ ଆମକୁ ବହୁତ କିଛି କରିବାର ଅଛି, ଆଉ କାହା ପାଇଁ ପଛେ ନହେଲେ ବି ଆମ ନିଜ ବାପା ମାଙ୍କ ପାଇଁ ଆମକୁ ବହୁତ କିଛି କରିବାର ଅଛି। ତେଣୁ ଏତେ ଛୋଟ ମନସ୍କତା ଯୋଉମାନେ ସବୁ ରଖୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଭଉଣୀ ହିସାବରେ, ଗୋଟେ ସାନ ଭଉଣୀ ହିସାବରେ, ବଡ ଭଉଣୀ ହିସାବରେ ମୁଁ କେବଳ ଏତିକି କହି ରଖିବି କି ଦେଖନ୍ତୁ, ଏମିତିଆ ଛୋଟ ମନସ୍କତାରେ ଆପଣ ନିଜ ସୋସାଇଟିକୁ ଗୋଟେ ଖରାପ ମେସେଜ ଦଉଛନ୍ତି, ନିଜ ବାପା ମାଙ୍କୁ ଆପଣ ତ ମାନେ ବହୁତ ନିନ୍ଦ ଅପଦସ୍ଥ, ଇଭେନ ଆପଣ ରିଲେଟିଭଙ୍କ ସାମ୍ନାରେ ବି ସେମାନେ ବହୁତ ଲୋ ମାଇଣ୍ଡ ତାଙ୍କର ହେଇଯାଉଛି କି ନାଇଁ ଆମ ଛୁଆଟା ଏମିତି କାହିଁକି, ତା ପାଇଁ ଆପଣ ସୋସାଇଟିକୁ ବହୁତ ରଙ୍ଗ ମେସେଜ ଦଉଛନ୍ତି। ଆପଣଙ୍କର ସେଇ ଗୋଟାଏ ରଙ୍ଗ ଷ୍ଟେପ ପାଇଁ ଆପଣଙ୍କ ଫ୍ୟାମିଲି କୋଉ ପୋଜିସନରେ ପହଞ୍ଚୁଛି, ଫ୍ୟାମିଲିର ମେଣ୍ଟାଲ ଷ୍ଟେଟ, ଆପଣ କୌଣସି ପ୍ରକାର ସଲ୍ୟୁସନ ପାଉନାହାନ୍ତି।
ମୀମାଂସା, ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁଭଳି ଭାବେ ଆତ୍ମହତ୍ୟା ପ୍ରବଣତା ଅଧିକରୁ ଅଧିକ ବଢି ଚାଲିଛି, ୟା ପଛରେ ଆପଣ ପ୍ରକୃତରେ ଦାୟୀ କାହାକୁ କରିବେ?
ଇନଫ୍ୟାକ୍ଟ ଆପଣ ଆପଣଙ୍କ ପ୍ୟାରେଣ୍ଟସକୁ ଆହୁରି ଦୁଃଖ ଦଉଛନ୍ତି।
ଯେଉଁମାନେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଉଛନ୍ତି ସେମାନଙ୍କୁ ଦାୟୀ କରିବେ ନା ଯେଉଁ ପରିବେଶରେ ସେମାନେ ରହୁଛନ୍ତି, ସେ ସମାଜ ହେଉ ବା ଯଦି ଆମେ କିଛି ଶିକ୍ଷାନୁଷ୍ଠାନ କ୍ୟାମ୍ପସର କଥା କହିବା, ଆପଣ ପ୍ରକୃତରେ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମେ ଏଠି କାହାକୁ ଦୋଷ ଦବାନି, ନା କ୍ୟାମ୍ପସକୁ ନା କୌଣସି ପ୍ରକାର ଯିଏ ଆତ୍ମହତ୍ୟା କରିଛି।
ହୁଁ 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 ହୁଁ
କ୍ୟାମ୍ପସର ଦୋଷଟା ହବ ଯେ କ୍ୟାମ୍ପସ ମେଣ୍ଟେନାନ୍ସ ସେମିତି କରିନାହିଁ, ବଟ୍ କ୍ୟାମ୍ପସ ଯଦି କିଛି ଭୁଲ କରିଛି ତା ପାଇଁ ପଦକ୍ଷେପ ନେବାକୁ ବହୁତ ଉଚ୍ଚ ଅଧିକାରୀ ଅଛନ୍ତି ଆଣ୍ଡ କ୍ୟାମ୍ପସରେ ବହୁତ ଜଣଙ୍କୁ ପ୍ରୋବ୍ଲେମ ହଉଥିବ, ଖାଲି ଜଣକୁ ନାହିଁ।
ଓକେ
ତେଣୁ ସଲ୍ୟୁସନ ସୁସାଇଡ ଟା କୌଣସି ପ୍ରକାର ସଲ୍ୟୁସନ ନୁହଁ। ମୋ ମତରେ ସୁସାଇଡ କରିକି ଆପଣ କିଛି ସଲ୍ୟୁସନ ଆଣିନାହାନ୍ତି। ଆପଣ ଯଦି ଫାଇଟ କରିବେ, ଆପଣଙ୍କ ଜାଗାରେ ଆଉ 10 ଜଣ କେମିତି ସୁସାଇଡ କରିବେନି, I think that is a solution.
ଓକେ Okay.
Suicide is not a solution. ଆପଣ ସୋସାଇଟିକୁ କଣ ମେସେଜ ଦେଲେ ଆଜ୍ଞା? ଯଦି ଆମର ବହୁତ ଜଣ ସୁସାଇଡ କରିସାରିଲେଣି, କଣ ସୋସାଇଟି ବଡ ହେଇଛି କି?
ବିଲକୁଲ, ସୁଇସାଇଡ is never a solution. କିନ୍ତୁ ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ଯଦି ଆମେ କାହାକୁ ଦୋଷ ଦେବୁ ନାହିଁ, କିନ୍ତୁ ପ୍ରକୃତରେ ସମସ୍ୟା କେଉଁଠି ଅଛି ୟାକୁ ଖୋଜିବା, ତାର ସନ୍ଧାନ କରିବା ନିହାତି ଭାବେ ଆବଶ୍ୟକ। ଯେହେତୁ ଡକ୍ଟର ସମ୍ରାଟ କର ଆମ ସହିତ ଉପସ୍ଥିତ ଅଛନ୍ତି, ସାର୍ ଆପଣଙ୍କର ଇଏ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ପ୍ରକୃତରେ ଇଏ ନିରାକରଣର ପଦକ୍ଷେପ କ'ଣ ନିଆଯାଇପାରିବ ଏବଂ ଯେଉଁମାନେ ଏଭଳି ସିଚୁଏସନ, ଏଭଳି ସ୍ଥିତିର ଶିକାର ହେଉଛନ୍ତି, ପରିବର୍ତ୍ତନ କେବଳ ସେମାନଙ୍କ ଭିତରେ ଆବଶ୍ୟକତା ଅଛି ନା ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିରେ ସେମାନେ ରହୁଛନ୍ତି ସେଠାରେ ମଧ୍ୟ ପରିବର୍ତ୍ତନର ଅଧିକ ଆବଶ୍ୟକତା ଅଛି?
ଏହାର ଚିକିତ୍ସା କରିବାକୁ ହେଲେ ଆମେ ପ୍ରଥମେ ଦେଖିବାକୁ ପଡିବ କିଛି ମାନସିକ ଚାପ ଅଛି ନା ନାହିଁ।
ହୁଁ ହୁଁ
ଯଦି ଅଛି, କୋଉ ପ୍ରକାର ଚାପ? ତେଣୁ ବହୁତ ଲୋକ ଭାବନ୍ତି ଯେ ହଠାତ୍ ଯଦି ଜଣେ ଦେଖିବେ ଟଙ୍କା ବେଟିଂ ଆଜି ଅନଲାଇନ ଟଙ୍କା ବହୁତ ସରିଗଲା, କି ଗୋଟେ ସାଇକ୍ଲୋନ ଆସିଲା ଘର ବାଡ଼ ଭାଙ୍ଗିଗଲା, କି ହଠାତ୍ ଗୋଟେ କାହାର ଗୋଟେ ଡେଥ୍ ହେଇଗଲେ, ଏଇଟା ବହୁତ ଲୋକ ଭାବନ୍ତି ଏତେ ବଡ ଚାପ ତ ନାହିଁ, ତାହେଲେ କଣ ପାଇଁ ଟେନସନ ହଉଛି?
ଓକେ।
କିଛିଟା ଏମିତି ନର୍ମାଲ ଛୋଟ ପିଲା ଅଛନ୍ତି ନା କଣ, ମୁଁ ପରୀକ୍ଷା ପୂର୍ବ ଦିନ ଗଲା ବେଳକୁ ମତେ ହଠାତ୍ ମୋ ନୋଟବୁକ୍ ଟା ପଢି ମିଳିଲାନି, କି ମୁଁ ଗଲା ବେଳକୁ ସେଠି ମୋ ପେନ୍ ଟା, ଫେଭରେଟ ପେନ୍ ଟା ମିଳିଲାନି, ଏଇଟା ବି ମାନସିକ ଦୁଃଖ ହେଇପାରେ। ଜଣେ ସ୍ତ୍ରୀ ଲୋକ ହୁଏତ ମାନସିକ ଚାପ, ସେ ଭାବୁଥିବ ଯେ ମୋ ସ୍ୱାମୀ ଭଲ, ସମସ୍ତେ ଭଲ, କିନ୍ତୁ ସେ ଭାବୁଥିବ ଯେ ମୋ ଭାଇର ବାହାଘରକୁ ଗଲା ବେଳକୁ ସେ କାହିଁକି ମୋ ବାପଘର କାହିଁକି ମତେ ଡାକିଲେନି, ଠିକ ଭାବେ ଡାକିଲେନି, ମୁଁ ଗଲା ବେଳକୁ ମୋ ଶାଢୀର ସେ
ହୁଁ ହୁଁ ସାର୍, ଯେଉଁମାନେ ଡିପ୍ରେସନର ଶିକାର ହେଉଛନ୍ତି ବା ଆତ୍ମହତ୍ୟା କରିବାକୁ ସେମାନେ ଇଚ୍ଛା କରୁଛନ୍ତି, ଅନେକ ଜଣ ଏଭଳି ଥିବେ ଯେଉଁମାନେ କି ଆମକୁ ବର୍ତ୍ତମାନ ସମୟରେ ଦେଖୁଥିବେ, ତାଙ୍କ ପାଇଁ ଆପଣ ଇଏ କଂକ୍ରିଟ କିଛି ପଏଣ୍ଟସ କହିବାକୁ ଚାହିଁବେ ଯେ ଏଇ ଏଇ ପଦକ୍ଷେପ ଆପଣ ଯଦି ନେଉଛନ୍ତି, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯେ କି ଆମେ ଯଦି ମାଇଥୋଲୋଜିରେ ଆମର ଯାହା ସବୁ ଅଛି ପୁରାଣ ଗ୍ରନ୍ଥ ତାକୁ ଯଦି ପଢିବୁ, ୟୋଗା କରିବୁ, ଏଭଳି ଭାବରେ କିଛି ଟିପ୍ସ ଆପଣ ଦେବେ ଜଣେ ଡକ୍ଟର ହିସାବରେ ଯେ ଏଇ ସବୁ ପଦକ୍ଷେପ ଯଦି ଆପଣ ନେଉଛନ୍ତି ତେବେ ଇଏ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିରୁ ଆପଣ ଦୂରେଇ ଯାଇପାରିବେ?
କିମ୍ବା। ଯଦି ଆମେ ପୁରୁଣା ଗ୍ରନ୍ଥ ହିସାବକୁ ଯିବା, ତାହେଲେ ସବୁଠାରୁ ବଡ ସାଇକୋଲୋଜି ବୁକ୍ ହଉଛି ଗୀତା, ଭାଗବତ। ଏମିତି ଯେତେବେଳେ ଆପଣ ଦେଖନ୍ତୁ ଜଣେ ଜଣଙ୍କର କାପାସିଟି କେତେ, ଗୋଟେ ପିଲାଟେ ବି ଜାଣିନଥାଏ, ଯେତେବେଳେ ବଡ ମାନସିକ ଚାପ ପଡେ ଜାଣିନଥାଏ।
ଓକେ।
ଆମେ ଦେଖିବା ହନୁମାନ ଯେତେବେଳେ ଉଡିକି ଗଲେ ଲଙ୍କାକୁ ଗଲେ, ସ୍ୱର୍ଣ୍ଣ ଲଙ୍କାକୁ ପୋଡିବାକୁ, ସେ ଯେତେବେଳେ ଜାଣିନଥିଲେ ସେ ଉଡି ପାରନ୍ତି, ସେତେବେଳେ ତାଙ୍କୁ ମନେ ପକେଇଦେଲେ ଯେ ଆମେ ଉଡି ପାରିବ, ସେତିକି ବଳ ଅଛି, ପାରିବ, ମୁଁ କରିପାରିବି।
ହୁଁ ହୁଁ
ଏଇ ଯୋଉ ଭାବନାଟା ଯଦି ମନ ଭିତରେ ଆସିବ, ସାହସ ଯଦି ମନ ଭିତରେ ଆସିବ, ସମସ୍ତେ ସବୁ ଚାପକୁ ଆରାମସେ କମେଇ ଦେଇପାରିବେ ଏବଂ ତାକୁ ବଢିବାକୁ ଚେଷ୍ଟା କରିବେ। ଏଇଟା ନୁହେଁ ଦୁନିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ ବା ଧଳା ଆଉ କଳା ନୁହେଁ, ଦୁନିଆ ବିଭିନ୍ନ ରଙ୍ଗୀନ ରଙ୍ଗ, ବିଭିନ୍ନ ରଙ୍ଗ।
ବିଲକୁଲ।
ଯଦି ବର୍ତ୍ତମାନ ଟିକେ କଳା ହେଇଯାଇଛି, ପୁଣି କାଲି କଲରଫୁଲ ହବ, କାଲି ଅନ୍ୟ ରଙ୍ଗ ଆସିପାରେ। ସୁଖ ପରେ ଦୁଃଖ ଅଛି, ତେଣୁ ମାନସିକ ଟେନସନ ଆମେ ନବା ନାହିଁ। ଡେଫିନେଟଲି ଆଜି ଦୁଃଖ ଅଛି, କାଲି ଖୁସି ହେଇପାରେ। ଯଦି କିଛି ସମସ୍ୟା ଅଛି ତାହେଲେ କାଉନସିଲରଙ୍କ ସାହାଯ୍ୟ ନିଅନ୍ତୁ, ଦରକାର ପଡିଲେ ଔଷଧ ଚିକିତ୍ସାର ବି ସାହାଯ୍ୟ ନିଅନ୍ତୁ। ଯଦି ଔଷଧ ସାହାଯ୍ୟ ନେବେ, କାଉନସିଲର ନେବେ, ଏଇଟା ଡେଫିନେଟଲି ଗୋଟେ ପ୍ରିଭେଣ୍ଟେବଲ ଜିନିଷ, ଆକୁ ଆଭଏଡ କରିପାରିବ। ଏଇଟା ଗୋଟେ ସମସ୍ୟା ଯାହାର ଚିକିତ୍ସା କଲେ ଆମେ ଭଲ ହେଇପାରିବା। ପରିବାର ବନ୍ଧୁଙ୍କର ଦାୟିତ୍ୱ ସବୁଠାରୁ ଅଧିକ। ଯଦି ଜାଣୁଛନ୍ତି ଜଣେ ଏମିତି ଭାବେ ଘଟୁଛି, ତାଙ୍କୁ ରେଗୁଲାରଲି ଡାକ୍ତରଙ୍କ ବା କାଉନସିଲରଙ୍କ ସାହାଯ୍ୟ ନେବାକୁ ସବୁବେଳେ ଆମେ ପଜିଟିଭଲି ମୋଟିଭେଟ କରିବା, ତାହେଲେ ପ୍ରୋବ୍ଲେମ କେବେ ଆଉ ହେବ ନାହିଁ।
ଓକେ ଡକ୍ଟର କର, ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିର କଥା ଆମେ କହୁଥିଲୁ, ତାଙ୍କର ମଧ୍ୟ ଭୂମିକା ରହିଛି ଏବଂ ଯେଉଁମାନେ ଏଭଳି ସ୍ଥିତିର ଶିକାର ହେଉଛନ୍ତି ତାଙ୍କର ମଧ୍ୟ ଭୂମିକା ରହିଛି, ଯେଉଁ କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ତମାମ ସୂଚନା ପାଇଁ। ଏତେ ସମୟ ଧରି ଆମ ସହିତ ଉପସ୍ଥିତ ରହି ଆପଣ ଆଲୋଚନା କରୁଥିଲେ ଏବଂ ଯେଉଁ କଥା ଡକ୍ଟର କହୁଥିଲେ, ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଯେ ଦୁନିଆ କେବଳ କଳା ଓ ଧଳା ନୁହେଁ, ଅନେକ ଗୁଡ଼ିଏ ରଙ୍ଗ ଅଛି। ସେ ରଙ୍ଗକୁ ଆସିବା ପାଇଁ ଆମକୁ ବାସ୍ ସେ ଦରଜା ଖୋଲିବାକୁ ପଡ଼ିବ, ସେ ପଥ ପ୍ରଶସ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ସହିତ ଯେହେତୁ ଜଣେ ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଶିକ୍ଷାବିତ୍ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କମଲ ପ୍ରସାଦ ମହାପାତ୍ର। ସାର୍, ଆପଣଙ୍କ ନିକଟକୁ ପୁଣି ଫେରିବାକୁ ଚାହିଁବି। ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଥିଲୁ ଯେ NEP 2020ରେ ଅନେକ କିଛି ଅଛି, ଏଭଳି ପ୍ରସଙ୍ଗ ଆପଣ କହୁଛନ୍ତି ଯାହାକି ଜଣେ ଛାତ୍ରଛାତ୍ରୀଙ୍କୁ ଇଏ ଆତ୍ମହତ୍ୟା ପ୍ରବଣତାରୁ ଦୂରେଇ ରଖିବାକୁ ଚାହିଁବା। ଆପଣ ଇଣ୍ଡିଆନ ନଲେଜ ସିଷ୍ଟମର କଥା କହୁଥିଲେ, ସେ ବିଷୟରେ ଆଉ ଟିକେ ବିଶ୍ଳେଷଣ କରିବେ ଆପଣ ଯେ ପ୍ରକୃତରେ ଏଭଳି କ'ଣ ରଖାଯାଇଛି ଆଉ ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଇଏ ସ୍ଥିତିରୁ ବାଦ ଦେଇ ହେବ, ଇଏ ସ୍ଥିତିରୁ ଟିକେ ରକ୍ଷା ପାଇ ହେବ।
ଦେଖନ୍ତୁ, ସବୁବେଳେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ବାହାରୁ କିଛିଟା ଗୋଟେ ପ୍ରଭାବ ପକେଇବା ଦରକାର। ସେଟା ସଚେତନତା ହେଇପାରେ, ସେଟା ମାନସିକ ସ୍ତରରେ ବା ଆତ୍ମିକ ସ୍ତରରେ, ଆଙ୍ଗିକ ସ୍ତରରେ କିଛିଟା ପ୍ରବଚନ ମାଧ୍ୟମରେ ମଧ୍ୟ ପ୍ରଭାବ ବିସ୍ତାର କରାଯାଇପାରେ। ଇଣ୍ଡିଆନ ନଲେଜ ସିଷ୍ଟମରେ ଆପଣ ବହୁତ ଜିନିଷ ପାଇବେ। ଆପଣ ଗୀତା ବିଷୟରେ ପାଇବେ, ଭାଗବତ ବିଷୟରେ ପାଇବେ ଏବଂ ଆମର ଯୋଉ ମହାକାବ୍ୟ ରହିଛି ରାମାୟଣ ଏବଂ ମହାଭାରତ, ୟା ବିଷୟରେ ସୂଚନା ପାଇବେ। ଏଭଳି ଚରିତ୍ରମାନେ ଅଛନ୍ତି ଯୋଉମାନେ କି ବହୁ ସଂଘର୍ଷ ଏବଂ ସଂଘାତର ଶିକାର ହେଇକିରି ମଧ୍ୟ ସେମାନେ ଜୟଯୁକ୍ତ ହେଇପାରିଛନ୍ତି ପରିଶେଷରେ। ତେଣୁ ଜୀବନଟା ଗୋଟେ ଅମୂଲ୍ୟ ସମ୍ପଦ। ଜୀବନଟା ଆମର ନୁହେଁ। ଜୀବନ ଭିତରେ ଆମର ଦୁଇଟା ଜିନିଷ ଅଛି, ଗୋଟେ ହଉଛି ଶରୀର, ଗୋଟେ ହଉଛି ଆତ୍ମା। ଆତ୍ମାଟା ହଉଛି ପରମାତ୍ମାଙ୍କର ଅଂଶ ବିଶେଷ। ସୋ ଆତ୍ମାକୁ ହତ୍ୟା କରିବାର, ଆତ୍ମହତ୍ୟା ମାନେ କଣ? ଆପଣ ଆତ୍ମାକୁ ବି ହତ୍ୟା କରୁଛନ୍ତି, କିନ୍ତୁ ଆମେ ବୁଝିପାରୁନୁ ଆତ୍ମା ହଉଛି ଅବିନଶ୍ୱର, ଆତ୍ମା କେବେ ମରେ ନାହିଁ, ଶରୀରଟି ମରେ। ଯେମିତିକି ଅର୍ଜୁନଙ୍କୁ ଗୀତାରେ କହିଥିଲେ।
କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ବର୍ତ୍ତମାନର ଯୁବବର୍ଗଙ୍କ ଭିତରେ ଯଦି ଦେଖିବାକୁ ଯିବା, ଯେଉଁଭଳି ଭାବେ ଆଧୁନିକ ଜୀବନଶୈଳୀକୁ ସେମାନେ ଆପଣେଇ ନେଇଛନ୍ତି, ତା ଭିତରେ ଇଣ୍ଡିଆନ ନଲେଜ ସିଷ୍ଟମର କଥା ଆପଣ କହୁଛନ୍ତି, ଇଣ୍ଡିଆନ ମାଇଥୋଲୋଜି, ଗୀତା ଭାଗବତର କଥା କହୁଛନ୍ତି, ତାକୁ ପ୍ରକୃତରେ ଆପଣେଇ ନେବେ ଇଏ ଯୁବବର୍ଗ ଏବଂ ତାହା ତାଙ୍କୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାରୁ ରୋକିପାରିବ, ଇଏ ପ୍ରକୃତରେ କେତେ ଫଳପ୍ରଦ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ବହୁତ ଫଳପ୍ରଦ ହେଇପାରିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପାଶ୍ଚାତ୍ୟ ଦେଶମାନଙ୍କରେ
ଯୁବବର୍ଗଙ୍କ ଭିତରେ ତେବେ ଗ୍ରହଣୀୟତା ଅଛି, ଏ କଥା କହୁଛନ୍ତି ଆପଣ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଅଛି। ବହୁତ ଯୁବକ ଏଥିରେ ପ୍ରେରିତ ହୁଅନ୍ତି। ପାଶ୍ଚାତ୍ୟ ଦେଶମାନଙ୍କରେ ୟା ଉପରେ ଗବେଷଣା କରାହଉଛି, ଗାନ୍ଧୀଙ୍କ ଦର୍ଶନ ଉପରେ ଗବେଷଣା କରାହଉଛି, ଭଗବତ ଗୀତା ଉପରେ ଗବେଷଣା କରାହଉଛି। ଆମେ ବର୍ତ୍ତମାନ ଭାରତ ଗୋଟେ ସାରା ପୃଥିବୀରେ ଗୋଟେ ସର୍ବଶ୍ରେଷ୍ଠ ଭୂମିକାରେ ରହିଛି। କୋଉଥିପାଇଁ? ଯେ ଏଇ ଯୋଉ ଜ୍ଞାନ ବିତରଣ କରିବା ପାଇଁ। ଏବଂ ଯୋଉ NEP 2020 ଆସିଛି, ଏଇଟା ଇଣ୍ଡିଆକୁ ଗୋଟେ ନଲେଜ ପାୱାର ସେଣ୍ଟର କରିବ 2030 ସୁଦ୍ଧା ବୋଲି ଲକ୍ଷ୍ୟ ରଖାହେଇଛି। ତେଣୁ
ସାର୍, କିନ୍ତୁ ଆପଣଙ୍କ ହିସାବରେ NEP 2020ରେ କିଛି ଏମିତି ଭୁଲ ରହିଯାଇଛି କି ଯେ ଆଉ ଟିକିଏ ଯଦି ଇନକ୍ଲୁଡ କରାଯାଇଥାନ୍ତା ଏଭଳି ପ୍ରସଙ୍ଗକୁ, ତେବେ ଇଏ ଯୋଉ ସ୍ଥିତି ଅଛି ତାକୁ ଆଉ ଟିକିଏ ଏଡ଼ାଇ ଦେଇ ହେଇଥାନ୍ତା? କିଛି ଅଭାବ ରହିଛି NEP 2020ରେ, ନା ଇଏ ଆତ୍ମହତ୍ୟା ପ୍ରବଣତାକୁ ଦୂରେଇ ରଖିବା ପାଇଁ ଯେତିକି ଆବଶ୍ୟକ ପଦକ୍ଷେପ ସବୁ କିଛି ନିଆଯାଇଛି?
ଆତ୍ମହତ୍ୟା ପ୍ରବଣତାକୁ ଖାଲି ଦୂରେଇ ରଖିବା ପାଇଁ ନାହିଁ, ଗୋଟେ ପିଲାର ସର୍ବବିଧ ଉନ୍ନତି ପାଇଁ, ମାନସିକ, ଶାରୀରିକ, ମନସ୍ତାତ୍ତ୍ୱିକ, ଦୈହିକ ଉନ୍ନତି ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏବଂ ଯେତେ ଆପଣଙ୍କର ଶିକ୍ଷାନୀତି ଆସିଥିଲା, 1948 ପାଖରୁ ଶିକ୍ଷାନୀତି ଆସିଛି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାପରେ କୋଠାରୀ କମିଶନ 66, ତାପରେ National Policy of Education Rajiv ଗାନ୍ଧୀଙ୍କ ସମୟରେ, ତାପରେ ଯୋଉ ନ୍ୟାସନାଲ ଏଡୁକେସନ ପଲିସି 2020 ଆସିଲା, ଏଇଟା ହଉଛି ସର୍ବୋତ୍କୃଷ୍ଟ ପଲିସି, ସର୍ବୋତ୍ତମ ପଲିସି। ଏବଂ ଏଇ ପଲିସିକୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରାଯାଏ, ଖାଲି ମାନସିକ ଯୋଉ ଆତ୍ମହତ୍ୟା ମାନସିକତା ନୁହେଁ, ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ
ଓକେ ଡକ୍ଟର ମହାପାତ୍ର, ଆପଣ କହୁଛନ୍ତି NEP 2020କୁ କଡ଼ାକଡ଼ି ଭାବେ ପାଳନ କରିବାର କଥା କହୁଛନ୍ତି। ଆମ ସହିତ ଯେହେତୁ ବିଜେପି ମୁଖପାତ୍ର ମୀମାଂସା ମିଶ୍ର ଉପସ୍ଥିତ ଅଛନ୍ତି। ମୀମାଂସା, ସରକାରୀ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ବା ଇଏ ଯଦି ବିଗତ କିଛି ଦିନର ଲଗାତାର ଭାବରେ ଆତ୍ମହତ୍ୟାର ଘଟଣା ଆସିବା ପରେ ଗୋଟେ ଶକ୍ତିଶ୍ରୀ ଯୋଜନା ମଧ୍ୟ ଆସିଲା, ଶକ୍ତିଶ୍ରୀ ସଂଯୋଜିକାଙ୍କୁ ନିୟୋଜିତ କରିବାର କଥା ମଧ୍ୟ ସାମ୍ନାକୁ ଆସିଲା। ପ୍ରକୃତରେ ଇଏ କେତେ ଫଳପ୍ରଦ ହେବ ବୋଲି ଆଶା କରୁଛନ୍ତି ଏବଂ ଶକ୍ତିଶ୍ରୀ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଇସାରିଲାଣି ଆପଣଙ୍କ ହିସାବରେ?
ଟୁ ବି ଅନେଷ୍ଟ ସତ୍ୟଶ୍ରୀ, ବହୁତ ସାରା ଜଣ ଅଲରେଡି ସେଥିରେ ତାଙ୍କ ପ୍ରୋବ୍ଲେମ୍ସ କହୁଛନ୍ତି ଆଣ୍ଡ ୱିଦିନ୍ 24 ଆୱାର୍ସ ତାଙ୍କ ପ୍ରୋବ୍ଲେମ୍ସକୁ ରିସିଭ କରିକି ପ୍ରୋବ୍ଲେମର ରିପ୍ଲାଏ ମେସେଜରେ ଦିଆହଉଛି। If emergency problem, ତା ଦେହରେ ମୁଁ ଶୁଣିଲି କି କିଛି ଟୋଲ ଫ୍ରି ନମ୍ବର୍ସରେ ଆପଣ ସେଠି କଲ୍ ବି କରିପାରିବେ। ସରକାର ସବୁବେଳେ ଲୋକଙ୍କ ସହିତ ରହି ଆସିଛି ଆଉ ରହିଛି।
ଦୀର୍ଘ 8-9 ମାସ ହେଲାଣି, ବର୍ଷେ ହବଣି ସରକାର ସବୁବେଳେ ଲୋକଙ୍କ ସହିତ କମ୍ପ୍ଲିଟଲି ରହି ଆସିଛି।
ଛାତ୍ରଛାତ୍ରୀ ପ୍ରକୃତରେ ବ୍ୟବହାର କରୁଛନ୍ତି ଶକ୍ତିଶ୍ରୀକୁ? ଯେହେତୁ ମୁଖ୍ୟତଃ ଛାତ୍ରୀଙ୍କ ପାଇଁ ଅଛି, ତେଣୁ ଛାତ୍ରୀଙ୍କ ବିଷୟରେ ହିଁ ପଚାରିବାକୁ ଚାହିଁବି।
ଆପଣ ଏଇଟା କ୍ଲିୟରଲି ଦେଖିପାରିବେ, ସତ୍ୟଶ୍ରୀ ଆପ୍ ଭଳିଆ ଏମିତି ଆହୁରି ବହୁତ ଯେତେ ସାରା ଏମିତି ପ୍ରୋବ୍ଲେମ୍ସ ଅଛି।
ଶକ୍ତିଶ୍ରୀର ବ୍ୟବହାର ଆପଣ ଦେଖିଲେଣି?
ପ୍ରୋବ୍ଲେମ ତ ଆଜ୍ଞା 24 ବର୍ଷରୁ ପ୍ରୋବ୍ଲେମ ଆସିଯାଇଛି। ତେଣୁ ଦୋ ସରକାର ନୂଆ କିନା ଆସିଛି, ଇମିଡିଏଟଲି ପ୍ରତ୍ୟେକ ପ୍ରୋବ୍ଲେମର ସରକାର ପଦକ୍ଷେପ ନଉଛନ୍ତି ଆଣ୍ଡ ସରକାର ସବୁବେଳେ ପ୍ରତ୍ୟେକ ଲୋକକୁ ମାନେ ଚେତା ବି ଦଉଛନ୍ତି କି ଏଇଟା ହଉଛି ସଲ୍ୟୁସନ ନୁହଁ। ଆପଣ ବହୁତ ବଡ ବଡ ଫ୍ୟୁଚର ଡ୍ରିମ୍ ଏମ୍ସ ଗୋଲ୍ସ ରଖିକି ଆସିଛନ୍ତି, ନିଜ ମା ବାପାଙ୍କ ପାଇଁ କିଛି କରିବା, ପରିବାର ପାଇଁ କିଛି କରିବା, ସୋସାଇଟି ପାଇଁ କିଛି କରିବା। ସୁସାଇଡ କରିକି ଆପଣ ଗୋଟେ ରଙ୍ଗ ମେସେଜ ଛଡା, ନିଜ ଘର ଲୋକଙ୍କୁ ଆପଣ ଲୋ ଫିଲ୍ କରିବା ଛଡା ଆଉ କିଛି ବି କରୁନାହାନ୍ତି।
ଓକେ ମୀମାଂସା, ଯୋଉ କଥା ଆମେ କିଛି ସମୟ ପୂର୍ବରୁ ଇଏ ଆଲୋଚନା କରୁଥିଲୁ ଯେ କି NEP 2020 ସରକାରଙ୍କର ଏକ ସଫଳ ପ୍ରୟାସ ଏବଂ ଇଏ ନିହାତି ଭାବରେ ଏ ସ୍ଥିତିରୁ ଟିକେ ଏଡ଼ାଇବାରେ ସାହାଯ୍ୟ କରିବ, ଏ କଥା ସମସ୍ତେ ଆଶା ପ୍ରକାଶ କରୁଛନ୍ତି।
ଏଇଟା କୌଣସି ପ୍ରକାର ମହାନ କାମ ଆପଣ କରୁନାହାନ୍ତି।
କିନ୍ତୁ ସେ ଶକ୍ତିଶ୍ରୀକୁ ଫେରିବାକୁ ଚାହିଁବି, ଯୋଉ ଶକ୍ତିଶ୍ରୀ ଯୋଜନାର କଥା କୁହାଯାଉଛି, ପ୍ରକୃତରେ ଏହାର ଇମ୍ପ୍ଲିମେଣ୍ଟେସନରେ ଆପଣ କେତେ ସଫଳତା ଦେଖିବାକୁ ପାଉଛନ୍ତି? ପ୍ରକୃତରେ ଛାତ୍ରୀମାନେ ବ୍ୟବହାର କରୁଛନ୍ତି ଶକ୍ତିଶ୍ରୀକୁ? କିଛି କମ୍ପ୍ଲେନ୍ସ ଆସିଲାଣି? ସେ ବିଷୟରେ ଆକ୍ସନ ହେଉଛି?
ଦେଖନ୍ତୁ, ଆକର୍ଡିଂ ଟୁ ମୋ ନଲେଜ, ମୁଁ ଯେତିକି ଜାଣିଛି, କୌଣସି ପ୍ରକାର କମ୍ପ୍ଲେନ ଆସିନି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କଲେଜରେ ପୋଷ୍ଟର୍ସ ଛୋଟ କିମ୍ବା ତାଙ୍କ ସହିତ ପର୍ସନାଲ ୱାର୍କର୍ସ, କାର୍ଯ୍ୟକର୍ତ୍ତା ମାନେ ବ୍ୟକ୍ତିଗତ ମିଟ୍ କରିକି ଷ୍ଟୁଡେଣ୍ଟସ ମାନଙ୍କୁ, ୟୁଥ ମାନଙ୍କୁ କହୁଛନ୍ତି କି ସମସ୍ତେ ଏଇ ଆପ୍ ୟୁଜ କରନ୍ତୁ। ଆଣ୍ଡ ପ୍ରତ୍ୟେକ ମୁଁ ବି ସମସ୍ତଙ୍କୁ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ଯୋଉ ଯୋଉମାନେ ଆପ୍ ବିଷୟରେ ଜାଣିନାହାନ୍ତି, ସତ୍ୟଶ୍ରୀ ଆପ୍ ୟୁଜ କରନ୍ତୁ। ଆପଣଙ୍କୁ ଗୁଗଲରୁ ବି ସେଇଟା ଲିଙ୍କ ମିଳିବ, ଆପଣ ୟୁଜ କରନ୍ତୁ। And each and every problem ସରକାରଙ୍କୁ ଆପଣ ଡାଇରେକ୍ଟ ଜଣେଇବାର ସେଇଟା ଗୋଟେ ସୂତ୍ର। ଆପଣ ମରିଯିବାଟା, କିଛି ସୁସାଇଡ କରିଦବାଟା, ଜୀବନ ହାରିଯିବାଟା, ଏଇଟା କୌଣସି ପ୍ରକାର ସଲ୍ୟୁସନ ନୁହଁ। ବହୁତ ଜଣ ଅଛନ୍ତି, ବହୁତ ଭାଇ ଭଉଣୀ ମାନେ ଅଛନ୍ତି ଯେ କି ଆପଣଙ୍କ ପ୍ରୋବ୍ଲେମ ଶୁଣିବା ପାଇଁ ହିଁ ବସିଛନ୍ତି। ଆପଣ ଭାବନ୍ତୁନି କି ଆପଣଙ୍କର କେହି ନାହାନ୍ତି। ଯୋଉମାନେ ବି ଭାବୁଛନ୍ତି କେହି ନାହାନ୍ତି, ଆମେ ସୁସାଇଡ କରିଦବୁ, ଜୀବନ ହାରିଯିବୁ, ଏଇଟା ବହୁତ ଛୋଟ ମନସ୍କତା ଆଉ ଏଇଟା ଆପଣ କରନ୍ତୁ ନାହିଁ।
ଓକେ ମୀମାଂସା, ଗୋଟେ ପକ୍ଷେ ଆମେ ଦେଖୁଛୁ ଯେ କି ସରକାର ଯୋଜନା ପରେ ଯୋଜନା ଆଣୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଇଏ ଯୋଜନା କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଉଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ। କାରଣ ଯଦି କିଛି ଦିନ ପୂର୍ବର ସ୍ଥିତିକୁ ଦେଖିବାକୁ ଯିବା, ଯେତେବେଳେ ICC ଗଠନ କରିବା ପାଇଁ ସମସ୍ତ କଲେଜ, ୟୁନିଭର୍ସିଟି, ଯେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସମସ୍ତଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା, ଯଦି ପାଳନ ନ କରାଯିବ ଆକ୍ସନ ନେବାକୁ ମଧ୍ୟ ଚେତାବନୀ ଦିଆଗଲା। କିନ୍ତୁ ସେ ଆକ୍ସନ ନେବାର ଚେତାବନୀକୁ କେତେ ଡରୁଛନ୍ତି ବା ସରକାରୀ ଯୋଉ କର୍ମଚାରୀ ରହିଛନ୍ତି, ବେସରକାରୀ କର୍ମଚାରୀ ରହିଛନ୍ତି, କେତେ ମାତ୍ରାରେ ଇଏ ଜିନିଷ ଇମ୍ପ୍ଲିମେଣ୍ଟ ହେଇପାରୁଛି, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଇମିଡିଏଟଲି ଇମ୍ପ୍ଲିମେଣ୍ଟେଡ ହେଇଛି। ସରକାରଙ୍କର ପ୍ରତ୍ୟେକ ଲୋକମାନେ ସବୁବେଳେ ସରକାର ସହିତ ଅଛନ୍ତି। This is people's government. ମୁଁ ଆପଣ ଆରମ୍ଭରୁ କହିଅଛି, ଲୋକମାନଙ୍କ କଥା ଶୁଣୁଥିବା ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ପାଇଁ ଆସିଥିବା ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ପାଇଁ ରହିଥିବା ଗଭର୍ଣ୍ଣମେଣ୍ଟ। ଇମିଡିଏଟଲି ଏଟା ଇମ୍ପ୍ଲିମେଣ୍ଟ ହେଇଛି। ଆଣ୍ଡ ଇମ୍ପ୍ଲିମେଣ୍ଟ ସହିତ ସରକାର ଇଭେନ କହିଛନ୍ତି କି ଯୋଉ ଲୋକମାନେ ଏଇ ସବୁ ଜିନିଷକୁ ଫଲୋ କରୁନାହାନ୍ତି, ତାଙ୍କ ନାଁରେ ଦୁର୍ଯ ମାନେ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ନିଆହବ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ ଯୋଉମାନେ ଏଇ ସବୁ ଜିନିଷକୁ ଫଲୋ କରୁନାହାନ୍ତି। Because ଆପଣ ମାନେ ଫଲୋ ନ କରୁଥିବା ଯୋଗୁ ହିଁ ଲୋକମାନେ ଏଇ ଜିନିଷଟା ମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ କୁହାଯାଇଛି ଆପ୍ ବିଷୟରେ ଆୱାରନେସ କରିବାକୁ। ତେଣୁ ଆମ ପଟୁ ଯେତିକି ହେଇପାରିବ, ସରକାର ସବୁବେଳେ ତାଙ୍କର ବେଷ୍ଟ ଦେଇଛନ୍ତି। ଏତେ ସାରା ୟୁନିଭର୍ସିଟି ତାଙ୍କ ହେଡ ମାନଙ୍କୁ କୁହାଯାଇଛି କି ଆପ୍ ବିଷୟରେ ଗୋଟେ ଆୱାରନେସ କରିକି ସମସ୍ତଙ୍କୁ ଜଣାଯାଉ। Now it's the university responsibility ତାଙ୍କ ପିଲାମାନଙ୍କୁ ସବୁ କିଛି ଜଣେଇବା।
ଫେର ବି ମୀମାଂସା, ଆପଣଙ୍କ ନିକଟକୁ, ଯେହେତୁ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କମଲ ପ୍ରସାଦ ମହାପାତ୍ର ମଧ୍ୟ ଅଛନ୍ତି, ସେ ହୁଏତ ଏ ପ୍ରସଙ୍ଗରେ ଆଉ ଟିକେ ଠିକରେ ଉତ୍ତର ଦେଇପାରିବେ, ଆଉ ଟିକେ କଂକ୍ରିଟ ଉତ୍ତର ଦେଇପାରିବେ ଯେ ସାର୍, ସରକାରୀ ସ୍ତରରୁ ଅନେକ ପ୍ରୟାସ କରାଯାଉଛି, ଆଉ କେତେ ପ୍ରୟାସର ଆବଶ୍ୟକତା ଅଛି? କାରଣ ଆପଣ NEP 2020ର କଥା କହୁଥିଲେ, ଇଏ ଏକ ସଫଳ ପ୍ରୟାସ ଆପଣ କହିଲେ। ବର୍ତ୍ତମାନ ଶକ୍ତିଶ୍ରୀ ଯୋଜନା ଆଣିଛନ୍ତି ରାଜ୍ୟ ସରକାର, ପ୍ରକୃତରେ ଇଏ କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେଉଛି ଗ୍ରାଉଣ୍ଡ ଜିରୋରେ, ଆଉ ସରକାରୀ ସ୍ତରରୁ କ'ଣ ପ୍ରକ୍ରିୟା କରିବାର ବା ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଆପଣ ନିଜେ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଦେଇ ସାରିଛନ୍ତି ପରୋକ୍ଷରେ, ହୁଏତ ଆପଣଙ୍କ ନଲେଜକୁ ଆସିନି। ତାର ଉତ୍ତର ହଉଛି, ପ୍ରୟାସ କରାହଉଛି, ସରକାରୀ ନିୟମ ରହିଛି, କିନ୍ତୁ ନିୟମାବଳୀ କେତେ ପାଳନ ହଉଛି, ସେ ପାଳନ ହଉଛି କି ନାହିଁ, କ୍ଷେତ୍ର ପରିଦର୍ଶନ କରି ଅଧିକାରୀମାନେ ସୁପରଭାଇଜ କରି ଆକ୍ସନ ନଉନାହାନ୍ତି, ଯାହା ଫଳରେ କି ଏଭଳି ଘଟିଲା। ଫକୀରମୋହନ କଲେଜ ଇନସିଡେଣ୍ଟ ଧରାଯାଉ, ଯଦି ସେଇ ଯୋଉ ପିଲାଟି ବାରମ୍ବାର ଯାଇକରି ପ୍ରିନ୍ସିପାଲଙ୍କ ପାଖରେ ସେ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ କଲା ଏବଂ ସେ ପିଲାଟିର ଅଭିଯୋଗ ଯଦି ଶୁଣା ହେଇଥାନ୍ତା, ସେଇଦିନ ଯଦି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗଠିତ ହେଇକିରି ବା କାର୍ଯ୍ୟ କ୍ରିୟାଶୀଳ ହେଇଥାନ୍ତା, ବିହିତ ପଦକ୍ଷେପ ନେଇଥାନ୍ତା, ସାକ୍ଷୀ ଗ୍ରହଣ କରିଥାନ୍ତା, ତାହେଲେ ଅଘଟଣଟିକୁ ଏଡେଇ ଦେଇ ହେଇଥାନ୍ତା। କିନ୍ତୁ ହେଲା ନାହିଁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଖାଲି କାଗଜପତ୍ରରେ ରହିଛି, ସେଇଟା ମାସକୁ ବସେ ନାହିଁ, 6 ମାସରେ ବର୍ଷେ ନାହିଁ, ବର୍ଷକୁ ବସେ ନାହିଁ। ଯେହେତୁ ଏଇ କମ୍ପ୍ଲେଣ୍ଟ ଆସିଲା, ସେ ସେଇ କମ୍ପ୍ଲେଣ୍ଟ ଆସିବାର 2 ଦିନ ସେ ଯେତେବେଳେ ଥାନାକୁ ଗଲା ସେ ଝିଅଟି, ତାର ଗୋଟେ ଦିନ ପୂର୍ବରୁ।
ସାର୍, ଆପଣ ଯେହେତୁ ଏଫଏମ୍ କଲେଜ ଇନସିଡେଣ୍ଟ କଥା କହୁଥିଲେ, ଇଏ ଯେତେବେଳେ ଆତ୍ମହତ୍ୟାର କଥା ଆସୁଛି, ଇଏ ଏକ ମାଇଲ ଖୁଣ୍ଟ ଏକ୍ସାମ୍ପଲ କହିଲେ ଭୁଲ ହେବ ନାହିଁ। କିନ୍ତୁ ଇଏ ଏକ୍ସାମ୍ପଲ ବା ଇଏ ଘଟଣା ଘଟିବା ପୂର୍ବର ଯୋଉ ସ୍ଥିତି ଥିଲା ଆଉ ତା ପରର ସ୍ଥିତି ଭିତରେ ଅନେକ ପାର୍ଥକ୍ୟ ଆପଣ ଦେଖୁଛନ୍ତି କି?
ନିଶ୍ଚିତ।
କାରଣ ତା ପୂର୍ବରୁ ସରକାରୀ ସ୍ତରରେ ସେତେ ସଜାଗ ରହିନଥିଲେ, ଏଥିପାଇଁ ସରକାରଙ୍କ ବିରୋଧୀ ଟାର୍ଗେଟ ବି କଲେ।
କିଛିଟା ସନ୍ତୋଷଜନକ।
କିନ୍ତୁ ତାପରେ ଯୋଉଭଳି ଭାବେ ଯୋଜନା ସାମ୍ନାକୁ ଆସିଲା, ବର୍ତ୍ତମାନ ଇଏ ଶକ୍ତିଶ୍ରୀର ପର୍ଟିକୁଲାରଲି ଯଦି ଇଏ କଥା ଦେଖିବାକୁ ଯିବା, କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଉଛି ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ନାଇଁ, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ।
ଓକେ।
ଶକ୍ତିଶ୍ରୀ ନିଶ୍ଚିତ ଭାବେ ଇଣ୍ଟ୍ରୋଡ୍ୟୁସ କରାହେଇଛି, ଭଲ ଯୋଜନା।
ହୁଁ ହୁଁ
କିନ୍ତୁ ମୋର ସେଇ ମାନେ ସନ୍ଦେହ ରହୁଛି ଯେ ସେଇ ଶକ୍ତିଶ୍ରୀ ଯୋଜନାଟା ମଧ୍ୟ ଠିକ ରୂପେ କାର୍ଯ୍ୟକାରୀ ହେଇପାରିବ କି ନାହିଁ।
ଓକେ।
ହୁଏତ ବର୍ତ୍ତମାନ ନୂଆ ନୂଆ ଆସିଛି ବୋଲି ଟିକେ କାର୍ଯ୍ୟକାରୀ ବା କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରୁଛନ୍ତି। ସମୟ ଆସିବ, ପୁଣି ଲୋକ ଥଣ୍ଡା ପଡିଯିବେ।
ହୁଁ ହୁଁ
କଥା ହଉଛି, ଯୋଉ ଶିକ୍ଷା ବିଭାଗରେ ଯୋଉ ଅଧିକାରୀ ମାନେ ରହିଲେ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ ରହିଲେ, ସେମାନେ ସବୁବେଳେ କ୍ଷେତ୍ର ପରିଦର୍ଶନ କରିବା ଉଚିତ, ରିପୋର୍ଟ ଏବଂ ରିଟର୍ନ ମାଗିବା ଉଚିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମାନଙ୍କୁ କି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କେତେ ଥର ବସିଛି, କେତୋଟି କମ୍ପ୍ଲେଣ୍ଟ ପାଇଛ, କମ୍ପ୍ଲେଣ୍ଟ ପାଇଁ କଣ ସମାଧାନର ସୂତ୍ର ବାହାର କରିଛ, କମ୍ପ୍ଲେନାଣ୍ଟ କିଏ, ଡିଫେଣ୍ଡାଣ୍ଟ କିଏ, ଏଇ ସବୁ ବିଷୟରେ ଯଦି ତଥ୍ୟ ମାଗନ୍ତେ, ତନାଘନା କରନ୍ତେ, ତାହେଲେ ହୁଏତ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା ଏବଂ ଏଇ ଯୋଉ ଦୋଷ ଏବଂ ଯୋଉ ତ୍ରୁଟି, ୟାକୁ ହୁଏତ ରୋକାଯାଇ ପାରନ୍ତା।
ହୁଁ ହୁଁ
ଶକ୍ତିଶ୍ରୀ ଏକ ନିଶ୍ଚିତ ଭାବେ ଭଲ ପଦକ୍ଷେପ।
ଓକେ ସାର୍, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ କି ଯୋଜନା ତ ଆସୁଛି, ହୁଏତ ଆରମ୍ଭର ଦିନରେ ବା ଯେତେବେଳେ ଷ୍ଟାର୍ଟିଂ ଡେଜ୍ ରହିଛି ସେତେବେଳେ ଇମ୍ପ୍ଲିମେଣ୍ଟ ବି ଭଲରେ ହେଉଛି, କିନ୍ତୁ ତାପରେ ଇଏ ପ୍ରକୃତରେ ଆଉ କେତେ ରହିବ ନା ପୁଣି ଥରେ ହଜିଯିବ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଭଳିଆ, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଯେହେତୁ ବିଜେପି ମୁଖପାତ୍ର ମୀମାଂସା ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ମୀମାଂସା, ଇଏ ଏକ ବଡ଼ ପ୍ରସଙ୍ଗ ଏବଂ ଏକ ବଡ଼ ଅଭିଯୋଗ ବୋଲି ମଧ୍ୟ ମୁଁ କହିବି ଯେ ଯେଉଁଭଳି ଭାବରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ମହାପାତ୍ର କହୁଥିଲେ ଯେ ଆପଣ ଯୋଜନା ତ ଆଣୁଛନ୍ତି, କିନ୍ତୁ ଇଏ ଯୋଜନା ପ୍ରକୃତରେ ଆକ୍ସନରେ ଦେଖିବାକୁ ମିଳୁନାହିଁ, ପ୍ରକୃତରେ ଇମ୍ପ୍ଲିମେଣ୍ଟ ହେଉନାହିଁ। ସରକାର କେତେ ସଜାଗ ହେବେ, କେତେ କଠୋର ହେବେ ୟାକୁ ନେଇ, ଏବଂ ଇଏ ଯୋଉ ଶକ୍ତିଶ୍ରୀ ଯୋଜନା ଆଉ କିଛି ଦିନ ପରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଭଳି ୟାର ଅବସ୍ଥା ହେବନି, ଇଏ କଥାର ଭରସା ଆପଣ କିଭଳି ଦେବେ?
ଦେଖନ୍ତୁ, ମୁଁ ଡକ୍ଟର ମହାପାତ୍ରଙ୍କ କଥା ବହୁତ ମାନେ ଶୁଣୁଥିଲି ଠିକରେ। ଦେଖନ୍ତୁ, ତାଙ୍କୁ ନିଶ୍ଚୟ ଏମିତି ଲାଗୁଥିବ କି କେମିତି କାଳେ ହବନି। ତାର ଓନ୍ଲି ରିଜନ ହଉଛି 24 ବର୍ଷ ହେଲା ସରକାର କମ୍ପ୍ଲିଟଲି ମାନ୍ଦା ଥିଲା।
ଓକେ।
ତେଣୁ ସିଏ ନୂଆ ସରକାର ଉପରେ ବିଶ୍ୱାସ କରିବାକୁ ତାଙ୍କୁ ଟିକେ ଟାଇମ ଲାଗିବ।
ଓକେ।
ଯୋଉଟା କି ମୁଁ ତାଙ୍କୁ କହି ରଖିବି କି that was a different party and this was a different party.
ହୁଁ ହୁଁ
ଏଇଟା ହଉଛି ଲୋକଙ୍କ ସରକାର, ଏଇଟା ହଉଛି ଲୋକମାନେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପାଖରେ ଦେଖିପାରୁଛନ୍ତି, ଏଇଟା ହଉଛି ସେଇ ସରକାର ଯିଏକି ଯୋଉ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ବସିକି ତାଙ୍କ କଥା ଶୁଣୁଛି। ତେଣୁ ଆପଣ ନିଶ୍ଚୟ ସରକାର ଉପରେ ବିଶ୍ୱାସ ରଖନ୍ତୁ ଆଉ ଅପେକ୍ଷା କରନ୍ତୁ କି କେତେ ଆପ୍କୁ କେତେ ପରଫେକ୍ଟଲି ଲୋକମାନେ ଫଲୋ କରୁଛନ୍ତି ଆଣ୍ଡ ଯୋଉ ଯୋଉମାନେ ଫଲୋ କରୁନାହାନ୍ତି, ସରକାର ଇମିଡିଏଟଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି କି ନାହିଁ ଆଉ ଫଲୋ ଅପ୍ ନଉଛନ୍ତି କି ନାହିଁ। ଏବେ ଜଷ୍ଟ ନୂଆ ଆପ୍ ଆସିଛି, ଟିକେ ଅପେକ୍ଷା କରନ୍ତୁ କୋଉ ଭଳିଆ ହେଇ ଚାଲିଛି, ଆପଣ ଟିକେ ୱେଟ୍ କରିକି ଦେଖନ୍ତୁ। ନୂଆ ଆସୁ ଆସୁ, ଘରକୁ ଜଣେ ଆସୁ ଆସୁ ତାକୁ ଆଜ୍ଞା ଦୋଷ ଦିଆ ହୁଏନି। ତେଣୁ ଗୋଟେ ଆପ୍ ଆସିଛି, ଲୋକମାନେ ତାକୁ ପ୍ରପରଲି ୟୁଜ କରୁଛନ୍ତି, ମୋର ବିଶ୍ୱାସ ଆଉ କରିବେ ବି।
ହୁଁ ହୁଁ
ତେଣୁ ଅପେକ୍ଷା, ମୋ ମତରେ ଅପେକ୍ଷା କରିବା ଉଚିତ। ଆପଣ ନିଶ୍ଚୟ ଦେଖିବେ କି ଆପଣ କୌଣସି ପ୍ରକାର କମ୍ପ୍ଲେନ କରିବାକୁ ସୁଯୋଗ ବି ଦେବେନି।
ଏ ଭରସା କିନ୍ତୁ ଆପଣ ଦେବେ ଯେ ଯେଉଁଠି ଯେଉଁଠି କାର୍ଯ୍ୟକାରୀ ନ କରାଯିବ ସେଠାରେ ସରକାର କିନ୍ତୁ କଠୋର ହେବେ, ଯୋଉ ଶୂନ୍ୟ ସହନଶୀଳତା ନୀତିର କଥା କୁହାଯାଉଛି ତା ପ୍ରକୃତରେ ଆକ୍ସନରେ ଦେଖିବାକୁ ମିଳିବ?
ଆଜ୍ଞା, 100%। ମୁଁ ଆପଣଙ୍କୁ ଏଇଟା ଆସ୍ୟୁରାନ୍ସ ଦଉଛି କି ନିଶ୍ଚୟ ଆକ୍ସନ ଦେଖିବାକୁ ମିଳିବ ଆଣ୍ଡ ଆମେ ବି ଚାହୁଁ ପ୍ରକାର ଫାର୍ଷ୍ଟ ଅଫ ଅଲ୍ ଆକ୍ସନ ତ ଆଜ୍ଞା ସରକାର ନେବେ, କିନ୍ତୁ ମୋ କହିବା କଥା କି ଆଜ୍ଞା ଆୱାରନେସ୍ ପ୍ରତ୍ୟେକ କଲେଜର, ଇନଷ୍ଟିଚ୍ୟୁଟର ହେଡ, ଏଚଓଡିସ୍ କିମ୍ବା ପ୍ରିନ୍ସିପାଲ ମାନେ ନିଜେ ଆଗ ନିଜ କଲେଜର ଛାତ୍ରଛାତ୍ରୀଙ୍କ ସହିତ ବସିକିରି ଆଲୋଚନା କରନ୍ତୁ ଆଉ ତାଙ୍କୁ ବୁଝାନ୍ତୁ।
ହୁଁ ହୁଁ ମୀମାଂସା, ଆପଣ ଆୱାରନେସ ର କଥା କହୁଥିଲେ, ଇଏ ଆୱାରନେସ ପ୍ରକୃତରେ କାହାର ଦାୟିତ୍ୱ?
ସବୁ ଜିନିଷରେ ସରକାରଙ୍କୁ ଦୋଷ ନ ଦେଇକିରି ଏଇଟା ବୁଝାନ୍ତୁ ଫାର୍ଷ୍ଟ କି ଆୱାରନେସ୍ ଟା। ଆଜ୍ଞା, ଏଇଟା ସରକାରର ଦାୟିତ୍ୱ, ଏଇଟା ଗୋଟେ କଲେଜର ଦାୟିତ୍ୱ, ଏଇଟା ଗୋଟେ ବାପା ମାର ଦାୟିତ୍ୱ, ଏଇଟା ଆମ ନିଜର ବି ଦାୟିତ୍ୱ।
ଓକେ।
ଏଇଟା କେବଳ ଆମେ ସରକାରକୁ ସବୁ ଜିନିଷ ଦୋଷ ଦବାଟା ଭୁଲ।
ହୁଁ ହୁଁ ଓକେ।
ଏଇଟା ହଉଛି ଆମ ନିଜର ଦାୟିତ୍ୱ କି ଆୱାରନେସ୍ ଆମ ନିଜ ପାଇଁ କରେଇବା।
କିନ୍ତୁ ସରକାର ଉତ୍ତରଦାୟୀ, ଏ କଥା ତ ଆପଣ ଗ୍ରହଣ କରିବେ?
ଏମିତି ଗୋଟେ କାମ କରିବୁ ଯେମିତି ଆମ ବାପା ମାଙ୍କ ନାଁ, ଆମ ନିଜର କୌଣସି ପ୍ରକାର ମାନ ସମ୍ମାନ ନ ହଉ, ଆମ କଲେଜ ଇନଷ୍ଟିଚ୍ୟୁଟ ସବୁର ନାଁ ରହୁ। ତେଣୁ ଏଇଟା ଆମ ନିଜର ବି ଦାୟିତ୍ୱ, ଏଇ ଆମ ସାଙ୍ଗସାଥି ଭାଇ ଭଉଣୀ ମାନଙ୍କୁ ଆୱାରନେସ୍ କରିବା ଏଇଟା ଆମ ପର୍ଟିକୁଲାର ନିଜର ବି ଦାୟିତ୍ୱ। ଆମେ ସବୁ ଜିନିଷରେ ସରକାରକୁ ଦୋଷ ଦେବାଟା ଭୁଲ, ଏଇଟା ଆଜ୍ଞା ବିରୋଧୀର କାମ।
ସବୁ ଜିନିଷ ସରକାର ସବୁ କରୁଛନ୍ତି, ଯାହା ମିଷ୍ଟେକ୍ ହଉଛି ସରକାର ଇମିଡିଏଟଲି ତାର ପଦକ୍ଷେପ ନଉଛନ୍ତି, କିନ୍ତୁ ସରକାର ପଦକ୍ଷେପ ନେବେ ତା ଉପରେ ହଉଛି ଆମେ ଚାଲିବା।
ଓକେ, ଡକ୍ଟର ମହାପାତ୍ର, ମୀମାଂସା ଯେଉଁଭଳି ଭାବେ କହୁଛନ୍ତି, ମୀମାଂସା ମିଶ୍ର ଏ କଥା କହୁଛନ୍ତି ଯେ କି 24 ବର୍ଷର ସରକାରକୁ ଆପଣ ଯେତେବେଳେ ଦେଖୁଥିଲେ ଯେ ଏମାନେ କେବଳ ନିୟମ ଆଣୁଥିଲେ, ଯୋଜନା ଆଣୁଥିଲେ, କିନ୍ତୁ ଆକ୍ସନରେ ପରିଣତ ହେଉନଥିଲା। କିନ୍ତୁ ନୂଆ ସରକାର, ଲୋକଙ୍କ ସରକାର, ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। ସେ ଅନେକ ଗୁଡ଼ିଏ ଯୁକ୍ତି ମଧ୍ୟ ବାଢ଼ିଲେ। ଏ ଯୁକ୍ତିରେ ଆପଣ ସନ୍ତୁଷ୍ଟ? ଆପଣ ପ୍ରକୃତରେ ବିଶ୍ୱାସ କରୁଛନ୍ତି ଯେ ନୂଆ ସରକାର ଯେଉଁ ସବୁ ଯୋଜନା ଆଣୁଛନ୍ତି ଇଏ କାର୍ଯ୍ୟକାରୀ ହେବ ଆଉ ଫଳପ୍ରଦ ବି ହେବ?
ନାଇଁ। ମୁଁ ମୀମାଂସାକୁ ଏଇଠି କହିବାକୁ ଚାହିଁବି, ଭଲ କଥା କହିଲେ। ମୁଁ ସରକାରଙ୍କ ଉପରେ କୌଣସି ଆରୋପ ଆଣୁନାହିଁ, ଦୋଷାରୋପ କରୁନାହିଁ।
ଓକେ। ହୁଁ ହୁଁ
ସରକାର ଲୋକାଭିମୁଖୀ କାମ ବହୁତ କରୁଛନ୍ତି ଏବଂ ଏ ସରକାର ନିଶ୍ଚିତ ଭାବେ ଲୋକଙ୍କ ସରକାର, ବହୁତ ଭଲ ଯୋଜନା ଆଣୁଛନ୍ତି। ମୁଁ କହୁଛି ଯୋଜନା ଆଣୁଛନ୍ତି ନିଶ୍ଚିତ, କିନ୍ତୁ ସରକାର ଆଉ ଟିକେ ପ୍ରୋଆକ୍ଟିଭ ହବା ଦରକାର। ଯୋଜନା ଗୁଡ଼ିକ କ୍ରିୟାନ୍ୱୟନ ହଉଛି କି ନାହିଁ, କାର୍ଯ୍ୟରେ ପରିଣତ ହଉଛି କି ନାହିଁ, ସରକାର କଣ କରିବେ? ସରକାର ଗୋଟେ ମାନେ କଣ ଗୋଟେ ଅନୁଷ୍ଠାନ, ସରକାରୀ ପ୍ରକ୍ରିୟା ଯୋଉ କଳ ରହିଛି, ଯୋଉ ଅଧିକାରୀ ମାନେ ଅଛନ୍ତି, ସେଇ ଅଧିକାରୀ ମାନେ ପୂର୍ବ ସରକାର ସମୟରେ ଅଛନ୍ତି।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେଇ ଯୋଉ ପୂର୍ବ ସରକାର ଅମଳର ଯୋଉ ଅଭ୍ୟାସ ରହିଯାଇଛି, ମାନେ କଣ ଶିଥିଳତା ପ୍ରକାଶ କରିବା, ସେଇ ଜିନିଷଟା ଚାଲିଛି।
ହୁଁ ହୁଁ
ମୋର କହିବା କଥା ହଉଛି ଏଇଆ, ସରକାରଙ୍କୁ ମୁଁ ଦୋଷାରୋପ କରୁନାହିଁ। ସରକାର ଅତି ଚମତ୍କାର ପଦକ୍ଷେପ ନେଉଛନ୍ତି, ଭଲ ଯୋଜନା ପ୍ରଣୟନ କରୁଛନ୍ତି, ବିଶେଷତଃ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଲୋକମାନଙ୍କ ପାଇଁ ୱେଲଫେୟାର ମେଜର୍ସ ବହୁତ ନଉଛନ୍ତି, ମଙ୍ଗଳକାରୀ କାମ, ମଙ୍ଗଳକାରୀ ଯୋଜନା ସବୁ ଅନୁସୃତ କରୁଛନ୍ତି।
ବିଲକୁଲ। ହୁଁ ହୁଁ
ମୁଁ ବଧାଇ ଜଣାଉଛି। କିନ୍ତୁ ତା ସହିତ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଟିକେ ସରକାରୀ ଅଧିକାରୀ ମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରନ୍ତୁ ଏବଂ ମିଠା କଡ଼ା ଭାବରେ ସେମାନଙ୍କୁ ତାଗିଦ କରନ୍ତୁ ଯେ ଟାର୍ଗେଟ ଦିଅନ୍ତୁ, ଏଇ ଟାର୍ଗେଟ ଯଦି ମିଟ୍ ନ କରିବ, ଆଇଦର you ମାନେ ପରଫର୍ମ ଅର୍ ପେରିଶ, କାମ କର ନହେଲେ ଘରକୁ ଯାଅ।
ବିଲକୁଲ।
ଏଇଭଳି ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ, କାହିଁକିନା ସରକାରୀ ଅଧିକାରୀ ମାନେ ବହୁତ ଶିଥିଳ ହେଇଯାଇଛନ୍ତି। ବିଗତ 24 ବର୍ଷ ଧରି ଗୋଟେ ଲେଡ୍ ବ୍ୟାକ୍ ଆଟିଚ୍ୟୁଡ ଆସିଛି, ଗୋଟେ ଦୁର୍ନୀତିଗ୍ରସ୍ତ ଆଭିମୁଖ୍ୟ ସେମାନଙ୍କ ଭିତରେ ଅଛି ଏବଂ ଗୋଟେ ଲୋକ 10 ଥର ନ ଦୌଡ଼ିଲେ ତା କାମ ହବ ନାହିଁ, ଲାଞ୍ଚ ନଦେଲେ କାମ ହବ ନାହିଁ।
ହୁଁ ହୁଁ ଓକେ।
ଏଇ ବ୍ୟବସ୍ଥାଟାକୁ ବନ୍ଦ କରିବାକୁ ପଡିବ। ତେଣୁ ଶିକ୍ଷାନୁଷ୍ଠାନରେ
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଇଏ ପ୍ରଶ୍ନବାଚୀ ପୁଣି ଥରେ ସେଇଠି ଆସି ଅଟକିଗଲା ଯେ ଯୋଜନା ତ ଆସୁଛି, କିନ୍ତୁ ଯୋଜନା କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଉଛି। ଯେହେତୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଉପରେ ବା ସରକାରୀ ଅଧିକାରୀଙ୍କ ଉପରେ ଯେହେତୁ ଇଏ ଦାୟିତ୍ୱ ରଖି ଦିଆଯାଉଛି, ସେମାନଙ୍କ ଉପରେ ହିଁ ଏ କଥା ନିର୍ଭର କରୁଛି ଏବଂ ଏଥିରେ ସରକାରଙ୍କର ହିଁ ଗୁରୁ ଦାୟିତ୍ୱ ରହିଛି ବୋଲି ଆମେ କହିବା।
ହଁ,
ତେଣୁ ମୀମାଂସା, ଆପଣଙ୍କ ପାଇଁ ଇଏ ପ୍ରଶ୍ନ ରହିବ, ଯେଉଁ ଚିନ୍ତା ସମସ୍ତେ ବ୍ୟକ୍ତ କରୁଛନ୍ତି ସେଇ ଚିନ୍ତା ମୋର ମଧ୍ୟ ରହିଛି ଯେ ପ୍ରକୃତରେ ଯେଉଁ ଯୋଜନା ଆସୁଛି, ଯେଉଁ ଆକ୍ସନର କଥା କୁହାଯାଉଛି, ତା ପ୍ରକୃତରେ କାର୍ଯ୍ୟକାରୀ ହେବ ତ? ଯେଉଁ ହ୍ୟାଙ୍ଗଓଭରର କଥା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ କି ପୁରୁଣା ସରକାରର ସେ ହ୍ୟାଙ୍ଗଓଭର ଅଫିସରଙ୍କ ମନରୁ ଏପର୍ଯ୍ୟନ୍ତ ଯାଇନି ଏବଂ ଆପଣଙ୍କ ସରକାର ପକ୍ଷରୁ ବି ଅଫିସରଙ୍କ ଉପରେ ସେଭଳି କିଛି ଆକ୍ସନ ଦେଖିବାକୁ ମିଳୁନି। ଆଗାମୀ ଦିନରେ ସରକାର ଆଉ ଟିକେ ପ୍ରୋଆକ୍ଟିଭ ହେବେ, ଆଉ ଟିକେ କଠୋର ହେବେ, ଇଏ ଆମେ ଆଶା କରିବୁ? ମୀମାଂସା, ଶୁଣିପାରୁଛନ୍ତି? କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ ଫେରିବାକୁ ଚେଷ୍ଟା କରିବୁ। ଯେଉଁ କଥା ଆପଣ କହୁଥିଲେ ଡକ୍ଟର ମହାପାତ୍ର, ଯେ କି ଯେଉଁ କାଉନସେଲିଂର କଥା ଆମେ କହୁଛୁ, ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଉଛି, ଇଏ କାଉନସେଲିଂ କେବଳ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ସେମାନଙ୍କ ପାଇଁ, କିନ୍ତୁ ଏମାନେ ଭିକ୍ଟିମ୍ ଯେଉଁ କାରଣ ପାଇଁକା, ଯେଉଁ ପ୍ରଚ୍ଛଦ ପଟର ନାୟକ ନାୟିକା ମାନେ ରହୁଛନ୍ତି, ସେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, ଯେଉଁ ଯେଉଁ ସ୍ଥାନରେ ଇଏ ଲାକୁନା ରହୁଛି ସେମାନଙ୍କୁ ମଧ୍ୟ କାଉନସେଲିଂର ଆବଶ୍ୟକତା ଅଛି, ସେମାନଙ୍କ ପାଇଁ ଆୱେରନେସ୍ ଅଧିକ ଆବଶ୍ୟକ ଅଛି ବୋଲି ଆପଣ ଭାବୁଛନ୍ତି?
ଏ କାଉନସେଲିଂଟା ହଉଛି ସାର୍ବଜନୀନ, ୟୁନିଭର୍ସାଲ, ସମସ୍ତଙ୍କ ପାଇଁ, ଯୋଉମାନେ ଦାୟୀ ଏବଂ ଯୋଉମାନେ ପୀଡ଼ିତ ବା ପୀଡ଼ିତା, ସମସ୍ତଙ୍କ ପାଇଁ ଏଇଟା ଦରକାର।
ବିଲକୁଲ। ହୁଁ ହୁଁ
କାହିଁକିନା ମାନବିକ ମୂଲ୍ୟବୋଧ ଉପରେ ଏଇ ପ୍ରକାର ନୈତିକ ବାର୍ତ୍ତା ଗୋଟେ ଯିବା ଦରକାର ଯେ ଭାରତର ଯୋଉ ନୈତିକ ମୂଲ୍ୟବୋଧ ବା ଯୋଉ ନୈତିକତା, ଏ ନୈତିକତାଟା ଯେମିତି ଅକ୍ଷୁଣ୍ଣ ରହୁ।
ଓକେ।
କାହିଁକିନା ମଣିଷ ଜୀବନ ଗୋଟେ ଦୁର୍ଲଭ ଜୀବନ, ତାଙ୍କ ଭିତରେ ଗୋଟେ ପ୍ରବେଶ କରାଇବାକୁ ଚାହିଁବା ଯେ ମଣିଷ ଜୀବନଟା ନେଇଗଲେ ଯେ ସବୁ ସମସ୍ୟା ହେଇଯିବ, ଏଇଟା ନୁହେଁ।
ହୁଁ ହୁଁ
କାହିଁକିନା ସମସ୍ୟା ସମାଧାନ କରିବା ପାଇଁ ଅନେକ କିଛି ବାଟ ରହିଛି, ଅନେକ କିଛି ରାସ୍ତା ରହିଛି।
ଓକେ।
ତେଣୁ ଗୋଟିଏ ପିଲା ଯଦି ବିକାରଗ୍ରସ୍ତ ହଉଛି, ଅବସାଦଗ୍ରସ୍ତ ହଉଛି, ଚାପଗ୍ରସ୍ତ ହଉଛି, ନିଶ୍ଚିତ ଭାବେ ତା ପାଖରେ ଯୋଉମାନେ ଚଳପ୍ରଚଳ ହଉଛନ୍ତି, ପରିବାରର ସଦସ୍ୟ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ହଷ୍ଟେଲରେ ଯୋଉମାନେ ଅଛନ୍ତି ସହବାସୀ ମାନେ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଉଚିତ। ତାର ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ତାକୁ ଟିକେ ବୁଲେଇ ନେଇଯିବା ଉଚିତ, ଗୋଟେ ସିନେମାଟେ ଦେଖେଇବା ଉଚିତ, ଗୋଟେ ପ୍ରାକୃତିକ ପରିବେଶକୁ ନେଇଯିବା ଉଚିତ, ଗୋଟେ ଗେଟ୍ ଟୁଗେଦର ଅର୍ଗାନାଇଜ କରିବା ଉଚିତ, ଗୋଟେ କିଛି ମାନେ ସୁସ୍ଥ ପରମ୍ପରା ଥାଇକିରି ଗୋଟେ କିଛି କାର୍ଯ୍ୟକ୍ରମ କରିବା ଉଚିତ।
ହୁଁ ହୁଁ
ତାହେଲେ କଣ ହବ, ତା ମନରେ ଗୋଟେ ସକାରାତ୍ମକ ପ୍ରଭାବ ପଡିବ ଏବଂ ଗୋଟେ ପଜିଟିଭ ଆଟିଚ୍ୟୁଡ, ତା ଭିତରେ ପଜିଟିଭ ଭାଇବ ସୃଷ୍ଟି ହବ ଏବଂ ସେ ଏଇ ଯୋଉ ମାନସିକତାରୁ ଦୂରେଇ ଯିବ। ମୁଁ ଯୋଉ ଏଣ୍ଡରଫିନ୍ କଥା କହୁଥିଲି, ଏଇ ଯୋଉ ଯୋଗ କଲେ, ବ୍ୟାୟାମ କଲେ, ଚାଲିଲେ, ପ୍ରାକୃତିକ ପରିବେଶରେ ରହିଲେ ଏଣ୍ଡରଫିନ୍ ନିର୍ଗତ ହୁଏ। ଏଣ୍ଡରଫିନ୍ ଗୋଟେ କେମିକାଲ, ଗୋଟେ ରାସାୟନିକ ପଦାର୍ଥ ଯୋଉଟା କି ଆମ ଶରୀରରୁ ନିର୍ଗତ ହୁଏ ଏବଂ ଏଇ ଏଣ୍ଡରଫିନ୍ଟା ସୃଷ୍ଟି କରେ ପଜିଟିଭ ଭ୍ୟାଲ୍ୟୁଜ, ସକାରାତ୍ମକ ଭାଇବ ସୃଷ୍ଟି କରେ, ସକାରାତ୍ମକ ମନୋଭାବ ସୃଷ୍ଟି କରେ। ତେଣୁ ଏଣ୍ଡରଫିନ୍ କ୍ରିଏଟ କରିବା ପାଇଁ ଆମକୁ କାର୍ଯ୍ୟକ୍ରମ
ବିଲକୁଲ ସାର୍, ଇଏ ପଜିଟିଭ ଥଟ୍ସ ବା ସକାରାତ୍ମକ ଭାବନା କିଭଳି ଭାବେ ଅଧିକରୁ ଅଧିକ ସୃଷ୍ଟି କରାଯାଇପାରିବ ଏବଂ ଇଏ ହିଁ ଏକମାତ୍ର ସମାଧାନ ବୋଲି ଆମେ ଆଶା କରିବୁ। କିନ୍ତୁ ଇଏ ସମାଧାନ ପ୍ରକୃତରେ କେଉଁ କେଉଁ ବାଟ ଦେଇ କରିହେବ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ସବୁଠାରୁ ବଡ଼ ସମସ୍ୟା।
ବଡ଼ କଥା।
ଏବଂ ଯେହେତୁ ମୀମାଂସା ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ବିଜେପି ମୁଖପାତ୍ର ମୀମାଂସା, ସେ ପ୍ରଶ୍ନ ଆପଣଙ୍କ ପାଇଁ ଦୋହରାଇବାକୁ ଚାହିଁବି। ଆମେ କାଉନସେଲିଂ ବିଷୟରେ କଥା ହେଉଥିଲୁ। ସରକାର ଯେଉଁ ଯୋଜନା କରୁଛନ୍ତି ଏଥିରେ ଭିକ୍ଟିମଙ୍କ ପାଇଁ କାଉନସେଲିଂର କଥା କୁହାଯାଉଛି। ଯେଉଁମାନେ ଡିପ୍ରେସନର ଶିକାର ହେଉଛନ୍ତି, ଯେଉଁମାନଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଦେଖାଦେଉଛି, ସେମାନଙ୍କୁ କେମିତି କାଉନସେଲିଂ କରାଯିବ ତାର କଥା କୁହାଯାଉଛି। କିନ୍ତୁ ଯେଉଁ ଆକ୍ସନ ଇମ୍ପ୍ଲିମେଣ୍ଟେଡ ହବା ଏକ ବଡ଼ ପ୍ରଶ୍ନ। ତେଣୁ ସେଇ ସରକାରୀ ଅଧିକାରୀ, ସେଇ ଶିକ୍ଷକ ଶିକ୍ଷୟିତ୍ରୀ, ମୁଖ୍ୟତଃ ଯେଉଁମାନେ ପ୍ରଚ୍ଛଦପଟରେ ରହିଯାଉଛନ୍ତି, ସେମାନଙ୍କ ପାଇଁ ବି ଏକ କାଉନସେଲିଂର ଆବଶ୍ୟକତା ଅଛି, ଏକଥା ଆପଣ ହୃଦବୋଧ କରୁନାହାନ୍ତି କି? ଏବଂ ସେଥିପାଇଁ ମଧ୍ୟ ସରକାରୀ ସ୍ତରରୁ କିଛି ଆକ୍ସନ, କିଛି ଯୋଜନା, କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଆପଣ ଏ କଥା ଅନୁଭବ କରୁଛନ୍ତି?
ଦେଖନ୍ତୁ, 24 ବର୍ଷ ହେଲା ଯୋଉମାନେ ସବୁ ମିସ୍ ହ୍ୟାପନିଙ୍ଗସ ରେ ଲିପ୍ତ ହେଇକି ଥିଲେ, ଯୋଉଟା ଡକ୍ଟର ମହାପାତ୍ର ବହୁତ ବଢିଆ ପଏଣ୍ଟ କହିଲେ କି 24 ବର୍ଷ ହେଲାଣି ଯୋଉମାନେ ଲିପ୍ତ ହେଇକି ଥିଲେ, ପ୍ରତ୍ୟେକ ଲୋକକୁ ଫାଇଣ୍ଡିଙ୍ଗସ କରାହେଇକି ସେମାନଙ୍କୁ ସମସ୍ତଙ୍କୁ କଢା ହଉଛି। କିନ୍ତୁ it will take time, କାହିଁକିନା ଗୋଟେ ସିଙ୍ଗଲ ଡିପାର୍ଟମେଣ୍ଟ ନାହିଁ, ବହୁତ ସାରା ଡିପାର୍ଟମେଣ୍ଟ ଅଛି ଆଜ୍ଞା। 24 ଇୟର୍ସ ଏଇଟା ଗୋଟେ ଛୋଟ ବର୍ଷ ନୁହଁ। ତେଣୁ ବହୁତ ସାରା ଡିପାର୍ଟମେଣ୍ଟରେ ବହୁତ ସାରା ଖରାପ କାମରେ ଲିପ୍ତ ଲୋକ ଅଛନ୍ତି। ତାଙ୍କୁ ପ୍ରତ୍ୟେକ ଲୋକଙ୍କୁ ପଏଣ୍ଟ ଆଉଟ କରା ହେଇକିରି ତାଙ୍କୁ କାଢିବା ପାଇଁ ବି ଆମକୁ ରିଜନ ଦରକାର। ତାଙ୍କ ପାଇଁ ଆମକୁ ପ୍ରମାଣ ଶୋ କରିବାକୁ ପଡିବ କି ସେ କଣ ରଙ୍ଗ କରୁଛନ୍ତି।
କିନ୍ତୁ ମୀମାଂସା, ଅଫିସର ରାଜକୁ ଟାର୍ଗେଟ କରି ଆପଣ ସରକାରକୁ ଆସିଥିଲେ ଏବଂ ସରକାରକୁ ଆସିବାର, ସତ୍ତାକୁ ଆସିବାର ପାଖାପାଖି ଦେଢ଼ ବର୍ଷ ହେଲାଣି, କିନ୍ତୁ କୌଣସି ଅଫିସରଙ୍କ ଉପରେ ସେଭଳି ଆକ୍ସନ ଦେଖିବାକୁ ମିଳୁନାହିଁ। ଆପଣ ଭାବୁଛନ୍ତି କି ସରକାର ଟିକିଏ ମନ୍ଥର ଗତିରେ ଚାଲିଛନ୍ତି?
ନାଇଁ, ବିଲକୁଲ ଆକ୍ସନ ହେଇଛି। ଆପଣ ଦେଖିପାରିବେ ଯୋଉ, ଆପଣ ମ୍ୟାଡାମ ଦେଖିପାରିବେ ଏବେ ଯୋଉ ରିସେଣ୍ଟଲି ଆପଣ ଦେଖିପାରିବେ ଯୋଉ ଯେତିକ ମାନେ ଏକ୍ସାମ ପେପର ଲିକ୍ ର ଇମିଡିଏଟଲି ପଦକ୍ଷେପ ନିଆହେଇଛି। ସରକାର ପ୍ରତ୍ୟେକ ଜିନିଷ 24 ଘଣ୍ଟା ଭିତରେ ପଦକ୍ଷେପ ନେଇଛନ୍ତି।
ହୁଁ ହୁଁ
ପ୍ରତ୍ୟେକ କେସ୍ 24 ଘଣ୍ଟା ଭିତରେ ପଦକ୍ଷେପ ନେଇଛନ୍ତି। ଆପଣ କେବେ ବି କହିପାରିବେନି କି କୌଣସି ପ୍ରକାର ପଦକ୍ଷେପ ନିଆ ହେଇନି, ଯୋଉଟାର ଭିଜିବଲ ପ୍ରୁଫ ରହିଛି। ବିନା ପ୍ରମାଣରେ ଏଇଠି କିଛି ହୁଏନି, ଏଇଠି ଚିହ୍ନା ପରିଚୟରେ ହୁଏନି, ଲାଇକ୍ ପୂର୍ବ ସରକାର। ଯୋଉଟା ପ୍ରମାଣ ମିଳିଛି, ଇମିଡିଏଟଲି ପଦକ୍ଷେପ ସରକାର ନେଇଛନ୍ତି ପ୍ରତ୍ୟେକ କେସରେ।
ହୁଁ ହୁଁ
ମୁଁ ଆପଣଙ୍କୁ ଓପନଲି ଚ୍ୟାଲେଞ୍ଜ କରିପାରିବି କି ଏମିତି କୌଣସି କେସ୍ ନାହିଁ ଯୋଉଟା କି ଆଇଦର ଚାଲିଥିବ proceedings, that is a different thing ଆଜ୍ଞା। ଦିନେ କି ସବୁ ଜିନିଷ ହେଇଯାଏନି। Rome was not built in a day. It will take time.
okay ଓକେ, ଡକ୍ଟର ମହାପାତ୍ର ଆମ ସହିତ ଅଛନ୍ତି ଏବଂ ଡକ୍ଟର
ଆପଣ ଅପେକ୍ଷା କରନ୍ତୁ। ମୋର ବିଶ୍ୱାସ କି ଇମିଡିଏଟଲି ଆମେ
ଗୋଟେ ମିନିଟ, ଗୋଟେ ମିନିଟ।
ମହାପାତ୍ର କିଛି କହିବାକୁ ଚାହୁଁଛନ୍ତି।
ଯେତେବେଳେ ପ୍ରସଙ୍ଗ ବାହାରିଲା ପରେ ଇମିଡିଏଟଲି।
କୁହନ୍ତୁ ଡକ୍ଟର ମହାପାତ୍ର।
ଆଚ୍ଛା ମୀମାଂସା, ଓଟିଇଟି ପ୍ରଶ୍ନପତ୍ର ଲିକରେ ସରକାର ନେଇଛନ୍ତି ପଦକ୍ଷେପ, ମୁଁ ବଧେଇ ଜଣାଉଛି।
ଆଜ୍ଞା।
କିନ୍ତୁ ଆଉ ଗୋଟେ ପଦକ୍ଷେପ ବାକି, ମାନେ ଅଧା ପନ୍ତୁରିଆ ହେଇ ରହିଛି।
ଆଜ୍ଞା।
ବୋର୍ଡର ଯିଏ ଉଚ୍ଚତମ କର୍ତ୍ତୃପକ୍ଷ ଯିଏ ରହିଲେ ସଭାପତି ଶ୍ରୀଯୁକ୍ତ ତରେଇ, ସେ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ପରିସରକୁ ଆସିନାହାନ୍ତି?
ଆଜ୍ଞା।
ଯିଏ ନିହାର ମହାନ୍ତି, ଯୋଉ ଦାୟିତ୍ୱ ତାଙ୍କୁ ଦିଆଗଲା, ସେ କଣ ଆପେ ଆପେ ଦାୟିତ୍ୱ ନେଇଗଲେ? ପ୍ରଶ୍ନପତ୍ର ତିଆରି କରିବା ଦାୟିତ୍ୱ କଣ୍ଟ୍ରୋଲର ଦାୟିତ୍ୱ, ତାଙ୍କୁ ତ ଫାଇଲ ଅର୍ଡର କରିଛନ୍ତି ସଭାପତି ତରେଇ ନା। ତ ସେ ତରେଇ ମହାଶୟଙ୍କୁ କାହିଁକି ନିଆଯାଇ ନାହିଁ, ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ? ସେ କାହା ବାହୁ ଛାୟା ତଳେ ଅଛନ୍ତି? ତେଣୁ କଣ ପଦକ୍ଷେପ ନିଆହେଇଛି? ପଦକ୍ଷେପ ସମ୍ପୂର୍ଣ୍ଣ ହେଇନାହିଁ, ଅଧାପନ୍ତରିଆ ହେଇ ରହିଛି। ଖାଲି ନିହାର ମହାନ୍ତି, ଜିତେନ ମହାରଣାଙ୍କୁ ଜେଲ ଭିତରେ ଭର୍ତ୍ତି କରିଦେଲେ କାର୍ଯ୍ୟ ସମାପ୍ତ ହେଇଯିବ ନାହିଁ। ପ୍ରଥମ ମୂଳ ଦୋଷୀ ହଉଛନ୍ତି ତରେଇ। ସେ ହଉଛନ୍ତି ମାନେ ଅଧ୍ୟକ୍ଷ, ବୋର୍ଡର ସଭାପତି। ତାଙ୍କ ନିର୍ଦ୍ଦେଶରେ ସବୁ ଚାଲୁଥିଲା। ତେଣୁ ତାଙ୍କ ନିର୍ଦ୍ଦେଶରେ ଯଦି ନିହାର ମହାନ୍ତି କରପସନ କରୁଥିଲେ, Tarai is a party to the corruption, so he should not be exonerated. ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ, ନିଲମ୍ବନ କରାଯିବା ଉଚିତ।
ଓକେ, ମୀମାଂସା, ୟାର କିଛି ଉତ୍ତର ଦେବାକୁ ଚାହିଁବେ ଆପଣ ଡକ୍ଟର ମହାପାତ୍ର ଯୋଉ ପ୍ରଶ୍ନ କରିଛନ୍ତି?
ନିଶ୍ଚୟ ମୁଁ ଦବାକୁ ଚାହିଁବି କି ଦେଖନ୍ତୁ, ଏଇଟା ନିଶ୍ଚୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ ଯଦି କୌଣସି ପ୍ରକାର ଭିଜିବଲ ପ୍ରୁଫ ତାଙ୍କ ନାଁରେ ଥିବ। ଆପଣ ଯାହା କହୁଛନ୍ତି, ତାଙ୍କ ଚେୟାରକୁ ଆମେ ଦୋଷ ଦେଇପାରିବା। ତାଙ୍କ ସେଇ ପର୍ଟିକୁଲାର ବ୍ୟକ୍ତି ପ୍ରତି ଆମେ ଆକ୍ସନ ନେବା ପୂର୍ବରୁ ତାଙ୍କ ନାଁରେ କିଛି ଭିଜୁଆଲ ପ୍ରୁଫ ବାହାରିବା ଉଚିତ। ଯୋଉ ବ୍ୟକ୍ତି ସେଇ ଜିନିଷରେ ଲିପ୍ତ, ଯୋଉ ବ୍ୟକ୍ତି ତା ରିଲେଟିଭଙ୍କ ଦୋକାନରେ ଏସବୁ ପ୍ରିଣ୍ଟିଂ କରିକି ଲୋକମାନଙ୍କୁ ଠକେଇ କରିକି ପଇସା ପତ୍ର ନେଇକି ପାସ୍ କରୁଥିଲା, ସେଇ ଲୋକକୁ ବିହାଇଣ୍ଡ ଦ ବାର୍ସ ରଖା ହେଲା।
ହୁଁ ହୁଁ
କିନ୍ତୁ ଯୋଉ ଲୋକ ଆମେ ମାନୁଛୁ ସେ ଚେୟାରଟା ଭୁଲ, ବଟ ସେ ଲୋକ ନାଁରେ କୌଣସି ପ୍ରକାର ଭିଜୁଆଲ ପ୍ରୁଫ ନ ବାହାରେ ଯେ ସରକାର କେମିତି ପଦକ୍ଷେପ ନେବେ? ଯେତେବେଳେ ତାଙ୍କ ନାଁରେ କିଛି ଭିଜୁଆଲ ପ୍ରୁଫ
ଓକେ,
ହେଲେ ଓହୋ,
ବାହାରିବ, ତାଙ୍କ ଚେୟାର ଆମେ ଦୋଷ ଦେଇପାରିବା। କିନ୍ତୁ ତାଙ୍କ ନାଁରେ ଯୋଉ ଯେ ଆମକୁ କମ୍ପ୍ଲିଟଲି ପ୍ରୁଫ ମିଳିନି,
କୁହନ୍ତୁ ଡକ୍ଟର ମହାପାତ୍ର, କୁହନ୍ତୁ।
କଂକ୍ରିଟ
ମିଳିଲେ ତ ସରକାର ନିଶ୍ଚୟ ପଦକ୍ଷେପ ନେବେ। ଏଇଟା ତ କୋଉ ବ୍ୟକ୍ତିଗତ କଥା ନୁହଁ।
କଂକ୍ରିଟ ପ୍ରୁଫ, ଆରେ ମୀମାଂସା, କଂକ୍ରିଟ ପ୍ରୁଫ ହଉଛି 15 ବର୍ଷ ଧରି ଯୋଉ ଅଧିକାରୀ ନିହାର ମହାନ୍ତି ରହିଛନ୍ତି, ତାଙ୍କୁ ଏ ତରେଇ ମହାଶୟ କେମିତି ଦାୟିତ୍ୱ ଦେଲେ? ଏଇଟା ପରା ପ୍ରୁଫ ତାଙ୍କ ବିରୁଦ୍ଧରେ ଯେ ସେ ପରା ତାକୁ ଘଣ୍ଟ ଘୋଡଉଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ଦେବା ମାନେ ଆପଣ ଦୁର୍ନୀତିଗ୍ରସ୍ତ। ତେଣୁ ସେ ପରା ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଛନ୍ତି, ନିହାର ମହାନ୍ତିଙ୍କୁ ଦେଇଛନ୍ତି, ଅଧିକୃତ ମାନେ ଅଧିକୃତ କରେଇଛନ୍ତି କୋଶ୍ଚିନ୍ କିଣାବିକା କରିବାକୁ। ଆଉ କଣ ପ୍ରୁଫ ମିଳିବ? ପ୍ରୁଫ ପରା ଜଳ ଜଳ ହେଇ ଦିଶୁଛି, ଏଠି ସାଧାରଣରେ ଆଲୋଚନା ହଉଛି। ମୁଁ ପରା ବିଭିନ୍ନ ମଞ୍ଚରୁ ଏଟା କହିସାରିଲିଣି, ତରେଇକୁ ତୁରନ୍ତ ନିଲମ୍ବନ କରାଯାଉ, ଆରେଷ୍ଟ କରାଯାଉ। କିଛି କରାହଉନି। ତାମାନେ ସେ ଗୋଟେ କାହା ବାହୁଛାୟା ତଳେ ଅଛନ୍ତି, କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ବାହୁଛାୟା ତଳେ ଅଛନ୍ତି।
ନାଇଁ, ଆପଣ ଏମିତି ଜମା ଭାବନ୍ତୁନି। ସରକାର ନିଶ୍ଚୟ ସେ ଉପରେ ଦୃଢ ଅନୁଷ୍ଠାନ ନେବେ। ଆଉ ମୋର ବିଶ୍ୱାସ କି ଇମିଡିଏଟଲି ତାଙ୍କ ନାଁରେ ଯଦି କିଛି ପ୍ରୁଫ ବାହାରେ, ତାହେଲେ ସରକାର ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରୁଫ ପରା ଏଇଗୁଡାକ।
ଓକେ, ଇଏ କଥା ମଧ୍ୟ ଆମେ ଆଶା କରିବୁ ଯେ କି ଯେହେତୁ ଦାବି ଯାହା ରହିଛି, ଇଏ ଦାବି ଭୁଲ ନୁହଁ।
ମାନେ ବିଜେପି କେବେ ବି ଦୁର୍ନୀତି
ଡକ୍ଟର ମହାପାତ୍ରଙ୍କର ଦାବି ପୁରା ଯୁକ୍ତିଯୁକ୍ତ, କିନ୍ତୁ ସରକାର ଟିକେ ମନ୍ଥର ଗତିରେ ଚାଲିଛନ୍ତି, ଏ କଥା ଆମେ କହିବୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଇଏ ଆକ୍ସନ ନିଆଯାଉ, ଇଏ ଦାବି ପୂରଣ କରାଯାଉ, ଏହା ହିଁ ଆମେ ଆଶା କରିବୁ। ଏବଂ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆଜିର ଇଏ ବିତର୍କରେ ଆମ ସହିତ ସାମିଲ ହୋଇଥିବାରୁ। ଯେହେତୁ ଇଏ ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ବଢୁଛି, ଏକ ଅତ୍ୟନ୍ତ ସଙ୍ଗୀନ ପ୍ରସଙ୍ଗ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇଏ ପ୍ରସଙ୍ଗକୁ ନେଇ ଯେତେ ଆଲୋଚନା ହେଲେ ତାହା କମ୍, କିନ୍ତୁ ସବୁଠାରୁ ଯାହା ଆବଶ୍ୟକର କଥା, ଆମେ କାରଣ ତ ନିରୂପଣ କରିସାରିଛୁ, କିନ୍ତୁ ଇଏ ନିରାକରଣ ସେଥିପାଇଁ ମଧ୍ୟ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛୁ, ଅନେକ ଗୁଡ଼ିଏ ପ୍ରକ୍ରିୟା କରୁଛୁ, କିନ୍ତୁ ପ୍ରକୃତରେ ଇଏ ପ୍ରକ୍ରିୟା କେତେ ସଫଳ ହେଉଛି, ଯେଉଁ ଦାବି ମଧ୍ୟ ଆଜିର ଇଏ ବିତର୍କରେ ଉପସ୍ଥାପିତ ହୋଇଥିଲା ଯେ ପ୍ରକୃତରେ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ଇଏ କେତେବେଳେ ଫଳପ୍ରଦ ହେଉଛି, କେତେବେଳେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଛନ୍ତି ସେମାନେ କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ କେବେ ଇଏ ଆକ୍ସନ ମୋଡକୁ ଆସୁଛନ୍ତି, ଇଏ ହିଁ ଦେଖିବାକୁ ବାକି ରହିଲା। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଆତ୍ମହତ୍ୟା ପ୍ରବଣତା ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ଏହାର ମୁଖ୍ୟତଃ ଶିକାର ହେଉଛନ୍ତି ମହିଳାମାନେ, ଯୁବବର୍ଗମାନେ। ଇଏ ସବୁଠାରୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ସବୁଠାରୁ ଅଧିକ ଆବଶ୍ୟକତାର ବା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରତି 20ଟି ଆତ୍ମହତ୍ୟା ବା 20ଟି ଆତ୍ମହତ୍ୟାର ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ବା ଆତ୍ମହତ୍ୟା ଉଦ୍ୟମ ସାମ୍ନାକୁ ଆସୁଛି, ଇଏ ଆତ୍ମହତ୍ୟା ଉଦ୍ୟମ ଭିତରେ ଅନେକ ଗୁଡ଼ିଏ ସଫଳ ହେଉଛି। ଇଏ ହେଉଛି ସବୁଠାରୁ ଅଧିକ ସମ୍ବେଦନଶୀଳ ପ୍ରସଙ୍ଗ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଆତ୍ମହତ୍ୟା ଯେଉଁମାନେ କରୁଛନ୍ତି, ଯେଉଁ ବୟସର ବର୍ଗ ରହିଛି, ଯେଉଁ ବ୍ୟକ୍ତି ବିଶେଷଙ୍କର ବର୍ଗ ରହିଛି, ତାର ସ୍ତର ଯେହେତୁ ଧୀରେ ଧୀରେ କମି କମି ଚାଲିଛି। 18 ବର୍ଷରୁ ବର୍ତ୍ତମାନ ଯଦି ଆତ୍ମହତ୍ୟା କରୁଥିବା ବ୍ୟକ୍ତି ବିଶେଷଙ୍କ କଥା ଦେଖିବାକୁ ଯିବା, ପାଖାପାଖି 10-12 ବର୍ଷର ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆତ୍ମହତ୍ୟା ଦେଖିବାକୁ ମିଳୁଛି। ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ। ଅପରପକ୍ଷେ ଯଦି ମହିଳାଙ୍କର କଥା ଦେଖିବାକୁ ଯିବା, ଯେତେବେଳେ ଗୋଟେ ଘରର କଥା କୁହାଯାଏ, ମହିଳା ଯୋଉ ଗୋଟେ ଘରକୁ ସମ୍ଭାଳିକି ରଖିଥାନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯେତେବେଳେ ଆତ୍ମହତ୍ୟା ପ୍ରବଣତା ଅଧିକ ଦେଖିବାକୁ ମିଳୁଛି, ଇଏ ସବୁଠାରୁ ଚିନ୍ତାଜନକ ବିଷୟ। ଏବଂ ଯେତେବେଳେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଦେଶର ଭବିଷ୍ୟତ କୁହାଯାଉଥିବା ଯୁବବର୍ଗ, ଛାତ୍ରଛାତ୍ରୀ ସେମାନେ ସୁରକ୍ଷିତ ନୁହନ୍ତି, ଆତ୍ମହତ୍ୟା ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି, ଇଏ ଅନେକ ଚିନ୍ତାଜନକ ବିଷୟ। ଏବଂ ଆଜିର ଇଏ ବିତର୍କରେ ଯେଉଁ ସବୁ ନିର୍ଯାସରେ ଆମେ ପହଞ୍ଚିଲୁ, ସେହି ନିର୍ଯାସ ନିହାତି ଭାବରେ ଆକ୍ସନକୁ ଆସିବ ବୋଲି ଆମେ ଆଶା କରିବୁ। ଯେଉଁ ସବୁ ଦାବି ରହିଥିଲା ମୁଖ୍ୟତଃ ଯେ କି କାଉନସେଲିଂ ଉଭୟ ସ୍ତରରୁ ହେବାର ଆବଶ୍ୟକତା ଅଛି, ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଶିକାର ହେଉଛନ୍ତି ସେମାନଙ୍କର ଆକ୍ସନର ଆବଶ୍ୟକତା ଅଛି ଏବଂ ଯେଉଁମାନଙ୍କ ପାଇଁ ସେମାନେ ପ୍ରକୃତରେ ଭିକ୍ଟିମରେ ପରିଣତ ହେଉଛନ୍ତି ତାଙ୍କ ଉପରେ ମଧ୍ୟ କାଉନସେଲିଂର ଆବଶ୍ୟକତା ଅଛି। ଆଜିର ବିତର୍କକୁ ଏହି ପ୍ରସଙ୍ଗ ସହିତ, ଏହି ଉକ୍ତି ସହିତ ରଖିବାକୁ ଚାହିଁବି। ନମସ୍କାର।